ଯୋଉ କଣ୍ଟେଣ୍ଟ କ୍ରିଏସନର ଜମାନା ପଳେଇ ଆସିଛି, ମାନେ ଆଖି କମ୍ ଦେଖୁଛି, କ୍ୟାମେରା ଆଗେ ବେଶୀ ଦେଖୁଛି।
ନେଚୁରାଲ ରିସ୍କ ଯୋଉଠି ଥାଏ, ନଦୀ ହେଇଗଲା, ନାଳ ହେଇଗଲା, ବା ସେଠି ମଧ୍ୟ ଲୋକ ବାଡ଼ବତା ନ ମାନିକି ପଥର ପୁରା କ୍ଲିଫ୍ରେ ଯାଇକି ଏକଦମ ଫଟୋ ଉଠେଇବା, ନଦୀ ଭିତରେ ଯାଇକି ଫଟୋ ଉଠେଇବା, ଏଇଗୁଡ଼ାକର କ'ଣ ଟ୍ରାଭେଲ ଆଡଭାଇଜରୀ ରହିବା?
ହଁ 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 ଭାଇ, ହଁ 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 ନା, କିନ୍ତୁ ସିଏ ଯୋଉ ଜାଗାରେ ଯାଇଛି, ସେଇ ଜାଗାରେ ବର୍ଷା ଟାଇମରେ ଟୋଟାଲ କେହି ଯାଆନ୍ତି ହିଁ ନାହିଁ।
ଆଚ୍ଛା, ଇନଷ୍ଟାଗ୍ରାମ କହିଦେଲ, ଇନଷ୍ଟାଗ୍ରାମ ଭ୍ୟୁରୁ ପଇସା ଆସେନି।
କିଛି କିଛି ନା। ହଁ ହଁ ହଁ
ଲୋକ ଭାବନ୍ତି ଯୋଉ 1 ମିଲିୟନ ଭ୍ୟୁ, 2 ମିଲିୟନ ଭ୍ୟୁରେ ବହୁତ ପଇସା ଆସେ, ଇନଷ୍ଟାଗ୍ରାମରେ ଆସେନି।
ଘୋଡ଼ା ମାନେ ପାଲକି ବିରେ ଯାଇପାର, ପିଠୁ ବି ଯାଇପାର, ଆଉ ଗୋଟେ ଦେଇଛି ଘୋଡ଼ା। ତ ଲୋକ ମ୍ୟାକ୍ସିମମ୍ ଟିକେ 1000 ଟଙ୍କା ଶସ୍ତା ଚକ୍କରରେ ଘୋଡ଼ା ଉପରେ ଯାଆନ୍ତି।
ଦେଖିଥିଲି ଗୋଟେ ଫଟୋଟେ ପହଣ୍ଡି ବେଳର, ମୋ ଆଖିରେ ପଡ଼ିଥିଲା। ସେଟା ଜଣେ ଅତି ବୁଢ଼ା ଲୋକଟିଏ ଧୋତି ପିନ୍ଧିକି ଠିଆ ହେଇଛନ୍ତି, ସିଏ କେବଳ ହାତ ଯୋଡ଼ିକି ଏମିତି ଠିଆ ହେଇଛନ୍ତି, ବାକି ସବୁ ଗୋଟେ ଗୋଟେ ଫୋନ୍ ଏମିତି।
ବାସ୍ ବାସ୍।
ଆଜିକା ବ୍ୟସ୍ତବହୁଳ ଜୀବନରେ ମଣିଷ ଖୋଜି ବୁଲେ ଶାନ୍ତି, ଆଉ ଶାନ୍ତି ପାଇଁ ମଣିଷ ଖୋଜି ବୁଲେ ଏମିତି ଜାଗା ସବୁ ଯେଉଁଠି ଗଲେ ପ୍ରକୃତିର କୋଳରେ କିମ୍ବା ନିର୍ଜନତାର ସହିତ ସେ ନିଜକୁ ଖୋଜି ପାଇବ। ଆଉ ଏଇଭଳି ଜାଗାମାନଙ୍କ ବିଷୟରେ ଆମକୁ ଆଜିକା ଦୁନିଆରେ ଯିଏ ଯେଉଁମାନେ ଜଣାଇ ଦିଅନ୍ତି, ସେମାନେ ହେଲେ ଆଧୁନିକ ଟ୍ରାଭେଲ୍ କଣ୍ଟେଣ୍ଟ କ୍ରିଏଟର ମାନେ, ଯେଉଁମାନେ ଆମେ ଘରେ ବସିକି ବିଭିନ୍ନ ଜାଗାମାନଙ୍କ ବିଷୟରେ, ଓଡ଼ିଶା ତଥା ଓଡ଼ିଶା ବାହାରର ଜାଗାମାନଙ୍କ ବିଷୟରେ ଜାଣିପାରୁ, ଯେଉଁମାନଙ୍କ ଯୋଗୁଁ ସେମାନେ ସବୁ ବିଭିନ୍ନ ଜାଗା ଗୁଡ଼ିକୁ ଯାଇକି ସେ ଜାଗା ବିଷୟରେ, ସେ ଜାଗାର ପ୍ରାକୃତିକ ସମ୍ପଦ ବିଷୟରେ ଆମକୁ ଅବଗତ କରାନ୍ତି। ତେବେ ଆଉ ଗୋଟେ ମଧ୍ୟ ଟ୍ରେଣ୍ଡ ଜଣା ପଡ଼େ ଯେ ଅନେକ କମ୍ପ୍ଲେନ୍ କରନ୍ତି ଏଇ ଟ୍ରାଭେଲ୍ ବ୍ଲଗର ମାନଙ୍କ ଯୋଗୁଁ ଗୋଟେ ଅଯାଚିତ କଣ୍ଟେଣ୍ଟ କ୍ରିଏସନ୍ର ଗୋଟେ କମ୍ପିଟିସନ୍ ଯୋଗୁଁ ଓ ଅନେକ ଏଇଭଳିଆ କାମ ହେଇଯାଏ ଯେଉଁଟାକି ସ୍ପୃହଣୀୟ ନୁହେଁ। କେତେବେଳେ ସେ ଅଯଥା ଭିଡ଼ କରିବା ହେଉ, ରୁଲ୍ ରେଗୁଲେସନ୍ ଭାଙ୍ଗିବା ହେଉ, ଏବଂ କେତେବେଳେ ନିଜ ଜୀବନକୁ ବିପଦରେ ପକାଇକି ଟ୍ରାଭେଲ୍ କଣ୍ଟେଣ୍ଟ କ୍ରିଏସନ୍ କରିବା ପାଇଁ। ଏଇ ସବୁ ବିଷୟରେ ଏହାର ଅପକାରିତା, ଉପକାରିତା, କେତେ ଯଥାର୍ଥ କେତେ ଯଥାର୍ଥ ନୁହେଁ, ସେ ବିଷୟରେ ଆମେ କଥା ହେଇଛେ। ଟ୍ରାଭେଲିଂ ବଏଜ୍ ବୋଲି ଗୋଟେ ଇନଷ୍ଟାଗ୍ରାମ ପେଜ୍ ଅଛି, one of my favourite page. ସେଇ ଟ୍ରାଭେଲିଂ ବଏଜ୍ ପେଜ୍ର ଯିଏ ଓନର୍ ଶେଖର ଦାସ, ତାଙ୍କ ସହିତ ନିଜେ ଜଣେ ବହୁତ ଆଭିଡ୍ ଟ୍ରାଭେଲର, ବହୁତ ଏନ୍ଥୁଜିଆଷ୍ଟ ଟ୍ରାଭେଲର, ତା ସହିତ ସେ ଟ୍ରାଭେଲ କଣ୍ଟେଣ୍ଟ ମଧ୍ୟ କ୍ରିଏଟ୍ କରନ୍ତି। ଆଶା ଆପଣଙ୍କୁ ଆଜିର କଥାବାର୍ତ୍ତାଟି ଭଲ ଲାଗିବ। ଧନ୍ୟବାଦ। ଶେଖର, କଥାବାର୍ତ୍ତାକୁ ସ୍ୱାଗତ।
ଧନ୍ୟବାଦ ଭାଇ।
ଟ୍ରାଭେଲିଂ ଆଉ କଣ୍ଟେଣ୍ଟ କ୍ରିଏସନ୍ ଦୁଇଟାକ ମାନେ ସାଇମଲ୍ଟେନିୟସଲି କରିବାକୁ ପଡ଼େ, ତ ଏଇ ଦୁଇଟାକ ଜିନିଷ ଉପରେ କେବେଠୁ, କେମିତି, କାହିଁକି ଇଣ୍ଟରେଷ୍ଟ?
ହୁଁ। ପ୍ରଥମେ ଏମିତି ସେମିତି କିଛି ମୋର ଏମିତି କିଛି ବି ପ୍ଲାନିଂ ନଥିଲା କେବେ ବୁଲିବି କି କ'ଣ ଏଇ ଟାଇପ୍ର ନାହିଁ। ମୁଁ ଫ୍ୟାମିଲି ବିଜନେସ୍ ହ୍ୟାଣ୍ଡେଲ୍ କରୁଥିଲି ଘରେ, ସେଇ ଜିନିଷଟା ଚାଲେ ଚାଲେ ଚାଲେ। 2016 ମସିହାରେ ଫାଷ୍ଟ ମୁଁ ବାହାରିଲି ଘରୁ, ମାନେ ଯେତେବେଳେ ଥାଏ ଗୋଟେ କିଛି ପିରିୟଡ଼, ବ୍ରେକଅପ୍ ହେଇଯାଇଥିଲା ଆଉ ତାର ବାହାଘର ଗୋଟେ ମାନେ ଦେଖିପାରିବନି କହିକି ବାହାରିଗଲି ଆଉ।
ଓକେ,
ତ ସେଇ ଯେଉଁ ବାହାରିଛି, ଯେଉଁ ମାନେ ସେଇ ଦିନ ତାର ଯେଉଁଦିନ ବାହାଘର ହେଲା, ସେଇ ଦିନ ହିଁ ମୁଁ ବାହାରେ ହିଁ ଥିଲି। ମାନେ ଗୋଟେ ଦିନରେ ମୁଁ ବୁଲିବାରେ ଏତେ ଇଏ ହେଇଯାଇଛି ଯେ ମୋତେ ଟିକେ ବି ସେପଟ ଏପଟର ମାନେ ଖିଆଲ ଟୋଟାଲ ଆସିଲା ହିଁ ନାହିଁ।
ଆଚ୍ଛା।
ତ ସେଇ ଯେଉଁ ମଜାଟା ସେଇ ଯେଉଁ ନେଇଗଲି, ତା ପରଠୁ ମୋତେ ଆଉ କେବେ ବି ଲାଗିଲାନି ଯେ ମାନେ ଆଉ କିଛି ଆଠୁ ଏତେ ବଡ଼ ଟେନସନ୍ରୁ ଯଦି ବାହାରି ଯାଇଛି ତ ଆଉ ଏମିତି କିଛି ଲାଗିବନି। ତାପରେ ସେଇଠୁ ଯେଉଁ ବୁଲିବା ଷ୍ଟାର୍ଟ ହେଲା, ତ ସେଇଠୁ ନିଶା। ଆଉ ଯଦି ଯିଏ ଥରେ ବୁଲିବାରେ ପଶିଗଲା ତ ଗୋଟେ ନିଶା, ଖାଲି ତ ବୁଲିବାକୁ ଇଚ୍ଛା ହବ, ଏଠି ଯିବା ସେଠି ଯିବା ଏଠି ଯିବା।
ଆଚ୍ଛା, ଗୋଟେ
ତାପରେ ଏକ୍ସପ୍ରେସ୍ ମାନେ ମୁଁ ଫାଷ୍ଟ ଗଲି ସେପଟେ ଦାର୍ଜିଲିଂ ସାଇଡ଼୍। ତ ଏକାଥରେ ଯାଇକି ଗୋଟେ ଏତେ ସୁନ୍ଦର ଜାଗା ଦେଖିଦେଲା ବେଳକୁ ସେଇ ଯେଉଁ ପାହାଡ଼ର ଯେଉଁ ଇଏଟା ରହିଛି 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 ରହିଛି, ତାପରଠୁ ତ ଚାଲିଛି ଆଉ।
ଆଚ୍ଛା, ଓଡ଼ିଶା ବାହାରେ କୁଆଡ଼େ କୁଆଡ଼େ ବୁଲିଲଣି?
ଓଡ଼ିଶା ବାହାରେ ଗୋଟେ ଗୋଟେ ଯଦି ଷ୍ଟେଟ୍ର ନାଁ କହିବି କହୁଛି, ୱେଷ୍ଟବେଙ୍ଗଲ, ତାପରେ ଆସାମ, ସେପଟେ ସିକିମ, ମେଘାଳୟ, ଅରୁଣାଚଳ ପ୍ରଦେଶ, ତାପରେ ଲେ ଲଦାଖ, ଜମ୍ମୁ କାଶ୍ମୀର, ନ୍ୟୁ ଦିଲ୍ଲୀ, ଉତ୍ତରପ୍ରଦେଶ, ତାପରେ ଏମିତି ଅଛି ଚେନ୍ନାଇ, ଏପଟ ସାଇଡ଼୍ରେ ଚେନ୍ନାଇ ହେଇଗଲା, ବାଙ୍ଗାଲୋର ବି ହେଇଛି, ହାଇଦ୍ରାବାଦ ବି ହେଇଛି, କହିବାକୁ ଗଲେ ବହୁତ ଜାଗା ହେଇଛି, କିନ୍ତୁ ମୁମ୍ବାଇ ଆଜି ଯାଇକି ଯାଇନି।
ଆଚ୍ଛା, ମୁମ୍ବାଇ ଯାଏଁ ହେଇନି।
ମୁମ୍ବାଇଟା ହେଇନି, ଆଉ ସେପଟ ସାଇଡ଼୍ରେ ଗୁଜୁରାଟ ବି ହେଇନି, ଏମିତି ମଧ୍ୟପ୍ରଦେଶ ବି ହେଇନି, ଗୋଆ ବି ଆଜି ଯାଇକି ଯାଇନି।
ମାନେ ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆଟା ବାକି ଅଛି ଆଉ।
ହଁ, ଏପଟ ସାଇଡ଼୍ଟା ପୁରା ବାକି ଅଛି।
ଆଚ୍ଛା,
ନର୍ଥ ସାଇଡ଼୍ରେ ପ୍ରାୟ 2ଥର 3ଥର, ମାନେ ଉତ୍ତରାଖଣ୍ଡଠୁ ନେଇକି ହିମାଚଳ ପ୍ରଦେଶଠୁ ନେଇକି ଏଗୁଡ଼ା ସବୁ ହେଇସାରିଛି।
ଥର ବାহ, ହେଇଯାଇଛି। ଆଚ୍ଛା, ଓଡ଼ିଶା ଭିତରେ?
ଓଡ଼ିଶା ଭିତରେ କିନ୍ତୁ ଭାଇ ଏତେ ବୁଲୁଛି ଏତେ ବୁଲୁଛି, କିନ୍ତୁ ଲାଗୁନି ଯେ ମୁଁ କେବେ ଓଡ଼ିଶାକୁ କମ୍ପ୍ଲିଟ୍ କରିପାରିବି ବୁଲିବାଟା।
ବାପରେ।
ଏତେ ବୁଲୁଛି, ମାନେ ମୋର ତ ପ୍ରତ୍ୟେକ ମାସରେ ଯେମିତି ହେଲେ ବି ଗୋଟେ ଡିଷ୍ଟ୍ରିକ୍ଟର କିଛି ନା କିଛି କିଛି ନା କିଛି, ମାନେ ଗୋଟେ ମନ୍ଥରେ ମୁଁ 4 ଦିନରୁ 5 ଦିନ ମିନିମମ୍ କୌଣସି ନା କୌଣସି ଓଡ଼ିଶା ଭିତରେ ବୁଲେ।
ତ ଯେତିକି ଆଜି ଯାଇକି ମୁଁ ବୁଲିଛି, ମୋତେ କାହିଁ ଲାଗୁଛି ମୁଁ 30% ବି ବୁଲି ନଥିବି। ଏତେ ଜାଗା ମୋତେ ଆହୁରି ବାକି ଅଛି ବୁଲିବାର। ଓଡ଼ିଶା ଭିତରେ ବହୁତ ଜାଗା ଅଛି।
ଆଚ୍ଛା, ଏଇ ଦିଟା ଜାଗା ମାନେ ଓଡ଼ିଶା ଭିତରେ ଆଉ ଓଡ଼ିଶା ବାହାରେ ଫେଭରାଇଟ୍ ଜାଗା ଯୋଉଠି ବହୁତ ଫିଲ୍ ଗୁଡ୍ ହେଇଛି, ବେଷ୍ଟ ଫିଲିଂ ଆସିଛି, ଦିଟା ଜାଗା କୁହ। ଓଡ଼ିଶା ଭିତରେ ଗୋଟେ, ଓଡ଼ିଶା ବାହାରେ ଗୋଟେ।
ଓଡ଼ିଶା ଭିତରେ ତ ଗୋଟିଏ ହିଁ କଥା, କୋରାପୁଟ ତ।
କୋରାପୁଟ, ବାহ।
ସେଇଟା ତ ସମସ୍ତଙ୍କର ଗୋଟେ ମାନେ ଇଏ ଜାଗା, ଆଉ କ'ଣ କହିବି।
ଦେଓମାଳି, ବାহ।
ଦେଓମାଲି, ହଁ, ଦେଓମାଲି ବି ଅଛି। ତାପରେ ତଳମାଳି, ସେଇ ଲାଇନଟା ହିଁ, ସେଇ ଲାଇନଟା ପୁରା ବହୁତ ସୁନ୍ଦର।
ବାह, ସେଇ ଲାଇନଟା ପୁରା ଆଉ।
ମାନେ ଏଥିପାଇଁ ଭଲ ଲାଗେ ଯେ ପୁରା ଫ୍ଲାଟ୍ ମାଉଣ୍ଟେନ୍, ରାସ୍ତା ବି ସୁନ୍ଦର, ତମେ ବାଇକ୍ ଧରି ଯାଅ, କାର୍ ଧରି ଯାଅ, ସବୁ କିଛି ଯାଇପାରୁଛି।
ଆଚ୍ଛା, ଟାଇମିଂ ବର୍ଷା ଦିନ?
ବର୍ଷା ଦିନ ତ ପୁରା ମାନେ ବିଶେଷ କରିକି ସେଇ ଲାଇନ୍ ପାଇଁ ଆମର ଜୁଲାଇଠୁ ନେଇକି ନଭେମ୍ବର ଯାଏଁକେ ଏତିକି ହେଲା ବେଷ୍ଟ ଟାଇମ୍, ଯଦି ଆମେ କ୍ଲାଉଡ୍ ଫ୍ଲାଉଡ୍ ମନସୁନ୍ ଭାଇବ୍ଟା ପୁରା ଏତିକି ପାଇପାରିବା। ତାପରେ ଆସିଯିବ ଫଗ୍ ଟାଇମ୍ଟା, ନଭେମ୍ବର ପରଠୁ, ଡିସେମ୍ବରଠୁ ଫଗ୍ ଷ୍ଟାର୍ଟ ହେଇଯାଏ।
ଓକେ, ହୁଁ
ଖାଲି ଟୁରିଷ୍ଟ ତାପରେ ବେଶୀ, ଆଉ ଟ୍ରାଭେଲର ମାନଙ୍କ ପାଇଁ ଏଇ ଟାଇମ୍ଟା ବେଷ୍ଟ।
ବେଶୀ ଆଉ ବେଷ୍ଟ।
ଆଉ ଯେଉଁମାନେ ଓଡ଼ିଶା ବାହାରେ ଡିପେଣ୍ଡ କରେ ସେ ଆମେ କେଉଁ ଜାଗା ବର୍ତ୍ତମାନ ବୁଲିବାକୁ ଯିବା।
ଓଡ଼ିଶା ବାହାରେ?
ମୁଁ ତ କୌଣସି ବି ଯଦି ମାଉଣ୍ଟେନ୍ ହେଉଛି, ଯଦି କୌଣସି ପାହାଡ଼ର ଯିବାର ଇଚ୍ଛା ହେଉଛି, ତାହେଲେ ଜୁଲାଇ ଅଗଷ୍ଟ ଏଇ 2 ମନ୍ଥ କେହି ନ ଯାଆନ୍ତୁ।
ହୁଁ
ମାନେ ବାହାର ଏଇ 2 ମନ୍ଥ ଓଡ଼ିଶା ଭିତରେ ତମେ ବୁଲ, ଯୋଉଠି ବୁଲୁଛ ବୁଲ, ଓଡ଼ିଶା ସେଫ୍।
ହୁଁ ହୁଁ ହୁଁ
କିନ୍ତୁ ବାହାରେ ଯଦି ଆମେ ପାହାଡ଼ ବୁଲିବାକୁ ଯାଉଛେ, ତାହେଲେ ପୁରା ଅନସେଫ୍।
ହୁଁ ଆଚ୍ଛା,
ପ୍ରତ୍ୟେକ ବର୍ଷ କେତେ ନା କେତେ ଏମିତି, ଏବେ ତ ବହୁତ କିଛି ହେଇଯାଇଛି।
ହୁଁ, ଆମେ ସେଇ ବିଷୟରେ କଥା ହେବା, ବଟ୍ ଫାଷ୍ଟ ହଁ, ଆଉ ଗୋଟେ ପ୍ରଶ୍ନ ମୋର ଥିଲା, ଯେତେ ଜାଗା ବୁଲିଛ ପୁଣି ସେଇ ଓଡ଼ିଶା ଭିତରେ ଓଡ଼ିଶା ବାହାରେ ଗୋଟେ ଆତିଥ୍ୟ ଚର୍ଚ୍ଚା ଥାଏ, ଅତିଥି ଚର୍ଚ୍ଚା, ଯୋଉଠି ଲୋକମାନେ ବହୁତ ଭଲ ବ୍ୟବହାର କରନ୍ତି, ଫିଲ୍ ଗୁଡ୍ ୱାର୍ମ ବିହେଭିୟର ଆସେ, ସେମିତିଆ ଦିଟା ଜାଗା ରେକମେଣ୍ଡ କର ଓଡ଼ିଶା ଭିତରେ ଓ ଓଡ଼ିଶା ବାହାରେ।
ହଁ। ଓଡ଼ିଶା ଭିତରେ ଯଦି ଲୋକଙ୍କର ବିହେଭିଅର ଦେଖିଛି, ତାହେଲେ ମୟୂରଭଞ୍ଜରେ ଗୋଟେ ଭଲ ବିହେଭିଅର ପାଇଛି ମୁଁ।
ହୁଁ ହୁଁ
ମୟୂରଭଞ୍ଜ ଗୋଟେ ଆଉ କୋରାପୁଟ ସାଇଡ଼ରେ ହିଁ ଗୋଟେ। ହଁ, ଏଇ ଦୁଇ ସାଇଡ଼ରେ ଭଲ ବିହେଭିଅର।
ଆଉ ବାହାରେ?
ବାହାରେ ଅରୁଣାଚଳରେ ବହୁତ ଭଲ, ମେଘାଳୟ ଗୋଟେ, ମେଘାଳୟ ତ ମୋତେ ବହୁତ ବହୁତ ବଢ଼ିଆ ଲାଗିଲା।
ଆଚ୍ଛା
ସମସ୍ତଙ୍କର ମାନେ କଥାବାର୍ତ୍ତା ମାନେ ଏମିତି ଲାଗେ ଯେ ସମସ୍ତେ ୱେଲ୍ ଏଜୁକେଟେଡ଼। ସେଠି ଗୋଟେ ଚା ଦୋକାନରେ ଷ୍ଟଲ୍ଟେ ପକେଇଥିବ ବୋଲେ ତାର ବି ଏତେ ଭଲ ସେ ଲୋକଙ୍କୁ ଚର୍ଚ୍ଚା କରିବା, ଏଇଟା ସେଇଟା ଗୋଟେ, ଏଇଟା ଗୋଟେ।
ଆଚ୍ଛା।
ଲଦାଖରେ ବି ଠିକ୍ଠାକ୍ ଥିଲା ଏମିତି ଆଉ।
ଏଠି ଆମେ ଆଶା କରିବା ଆମ ଓଡ଼ିଶାକୁ ବି ବାହାରୁ ଯେତେ ପର୍ଯ୍ୟଟକ ଆସନ୍ତି, ଆମର ଯେଉଁମାନେ ହସ୍ପିଟାଲିଟି ବିଜନେସରେ ଅଛନ୍ତି ସେମାନେ ବି ସେଇଭଳିଆ ଗୋଟେ ଏକ୍ସପିରିଏନ୍ସ ତାଙ୍କୁ ଦେବେ, ସୋ that ଆମ ନାଁ ବି ବାହାରେ ଅନ୍ୟ ବ୍ଲଗର ମାନେ ଯେତେବେଳେ ସେମାନେ କଥା ହେଉଥିବେ କହିବେ ଓଡ଼ିଶାକୁ ଯାଇକି ବେଷ୍ଟ ଫିଲିଂ ପାଇଲୁ।
ହଁ, ସେଇ ବାସ୍ ବାସ୍ ସେଇଟା। ହଁ।
ଆଚ୍ଛା, ଯେଉଁମାନେ ବ୍ଲଗିଂ ପ୍ରାୟ କରନ୍ତି ଏବଂ ଟ୍ରାଭେଲିଂରେ ଥାନ୍ତି, ସେମାନେ ଆଉ ଗୋଟେ ଜିନିଷ ପ୍ରାୟତଃ କମନ୍ ଥାଏ ତାଙ୍କ ଭିତରେ, ଖାଇବାର ନିଶା, ଫୁଡ଼ିଂ। ତମେ କେତେ ବଡ଼ ଫୁଡ଼ି?
ନା, ଖାଇବାରେ ମୁଁ ଟିକେ ନାହିଁ।
ନା। ଆଚ୍ଛା, ନାଇଁ, ଖାଲି ବୁଲିବା।
ନା, ମାନେ ମୁଁ ଟେଷ୍ଟ ହିଁ ଜାଣିପାରିବିନି। ମୋତେ ଖାଲି ଲାଗିଲା ଭଲ ହେଇଛି ତ, ମାନେ କିଏ ଗୋଟେ ଭଲସେ ରୋଷେଇ କରିଦେବ, ଖାଇଦେବି ଖାଇଦେବି।
ହୁଁ
କିନ୍ତୁ ମୁଁ ମାନେ କହିପାରିବିନି ଯେ ଏଇଟା ଏଇ, ମାନେ ମୋତେ ନିଜେ ରୋଷେଇ ହିଁ ଆସେ ନା, ତ ମୁଁ କେମିତି କହିବି ପାରେ ନା ଯେ ଆକ୍ଚୁଆଲି ଟେଷ୍ଟ। ମୋତେ ଖାଲି ଲୁଣ ଟିକେ, ରାଗ ଟିକେ, ଏତିକି ଠିକ୍ଠାକ୍ ହେଇଗଲେ ଲାଗେ ଯେ ହଁ ଠିକ୍। ଆଉ ବାକି ବେଶୀ କିଛି ଲୋକ ଏଇଟା ଏମିତି ହେଇଥାନ୍ତା, ଏଇଟା ସେମିତି ହେଇଥାନ୍ତା, ସେଇ ଜିନିଷ ମୁଁ କେବେ ବି ଜାଣିପାରେ ନା।
ହୁଁ ହୁଁ ହୁଁ
ତ ମୋ ପାଇଁ କିଛି କେବେ ପ୍ରୋବ୍ଲେମ୍ ହୁଏ ନା। ଯେଉଁ ଜାଗାରେ ବି ପଶିଯାଏ, ଯେଉଁ ଜାଗାରେ ଯେଉଁ ମାନେ ଏବେ ମନେକର ମୁଁ ଏବେ କୋରାପୁଟ ଗଲି, ସେଠି କ'ଣ ସବୁ ଦୋକାନୀ ଭଲ ରୋଷେଇ କରୁଥିବେ ବୋଲି କିଛି ମାନେ ନାହିଁ ନା। ଆଉ ଆମେ ବି ନୂଆ, ଆମେ ତ ଜାଣିପାରିବାନି କିଏ ଭଲ କରୁଛି, କିଏ ଖରାପ କରୁଛି।
ହଁ ହଁ
ତ ମୋ ପାଇଁ ସେଇ ସବୁ ଜାଗାରେ ଯେଉଁ ଜାଗା ଯାଇକି ଖାଇଦେଲେ ବି ମୋତେ ଏମିତି ପ୍ରୋବ୍ଲେମ୍ ହୁଏ ନା।
ହୁଁ
କିନ୍ତୁ ମୋ ସହିତ ବାକି ଯେଉଁମାନେ ଟିକେ ଫୁଡ଼ି ଯଦି ଟାଇପ୍ର ଯଦି ମିଳିଯାଏ, ହେ ନା ଏଇଟା ଭଲ ହେଇନି, ନା ଏଇଠି ଯିବାନି, ସେଠି ଯିବାନି, ଏଇଟା ଭୁଲ ହେଲା।
ହୁଁ
ତ ଏଇ ଜାଗାରେ ମୁଁ ଜାଣିପାରେ ନା ଯେ ଖାଇବାର ଟେଷ୍ଟ କେମିତି କ'ଣ।
ହୁଁ। ଆଚ୍ଛା, ଯେତେ ଜାଗା ବୁଲିଛ ପୁଣି କିଛି ମାନେ ବୁଲିବାର ଗୋଟେ ବହୁତ ଭଲ ମଜା ଜିନିଷ ଥାଏ ଯେ ବିଭିନ୍ନ ପ୍ରକାର ଲୋକଙ୍କ ସହିତ ଭେଟ ହୁଏ ଆଉ ବହୁତ ୟୁନିକ୍ ଏକ୍ସପିରିଏନ୍ସ ସବୁ ହୁଏ, ଆଡଭେଞ୍ଚରିୟସ୍ ଏକ୍ସପିରିଏନ୍ସ ଆମେ ଯୋଉ କହୁ, ସେଇଭଳିଆ କିଛି ଏକ୍ସପିରିଏନ୍ସ ବିଷୟରେ କୁହ।
ହଁ, ବହୁତ, ହଁ। ଯଦି ମୁଁ କହିବି ଓଡ଼ିଶା ଭିତରେ ତ ଏତେ ବଡ଼ ଟ୍ରେକ୍ ଫ୍ରେକ୍ ମୁଁ କିଛି କରିନି, ଯେମିତି ଏବେ ବାହାରେ ଏବେ ରିସେଣ୍ଟଲି ମୁଁ ଆସିଛି ପଞ୍ଚକେଦାର କରିକି। ତ ପଞ୍ଚକେଦାରରେ ଗୋଟେ ଟ୍ରେକ୍ ଥିଲା, ରୁଦ୍ରନାଥ ଟ୍ରେକ୍ ହେଲା। ସେ ରୁଦ୍ରନାଥ ଟ୍ରେକ୍ଟା ବହୁତ କଷ୍ଟ ହେଇଥାଏ। ମାନେ ଆମର ପଞ୍ଚକେଦାର ଯେମିତି କେଦାରନାଥ ଚଢ଼ିଲେ, ତୁଙ୍ଗନାଥ ଚଢ଼ିଲେ, ମଦମହେଶ୍ୱର, ସେ ଯେତେ ଗୁଡ଼ା ଅଛି, ସେ ପାଞ୍ଚଟା କେଦାର ଭିତରେ ରୁଦ୍ରନାଥଟା ସବୁଠୁ ଟଫେଷ୍ଟ। ସେଇ ଟଫେଷ୍ଟରେ ଚଢ଼ିବାଟା ଏତେ ମୁସ୍କିଲ। ଆଉ ଲୋକଙ୍କର ଭକ୍ତି ଦେଖିଲି ସେଠି, ଲୋକମାନେ ଏତେ ସମସ୍ତେ ଫ୍ରେଣ୍ଡଲି ଟାଇପ୍ର, ମାନେ ଯେତେ ଜଣ ଟ୍ରେକର୍ ଯିବେ ସମସ୍ତେ ମିଶିକି, କେହି କେହି କାହାକୁ ମାନେ ଛୋଟ ଦେଖେଇବାର ନାହିଁ, ଇଏ ନାହିଁ ସେ ନାହିଁ, ବଢ଼ିଆ ବିହେଭିଅର୍ ହେଇକି ତ ଏକ୍ସପିରିଏନ୍ସ ଏମିତି ଗଲା ଯେ ବର୍ଷା ପ୍ରବଳ ହେଲା, ମାନେ ଏତେ ଗୁଡ଼ା ଟ୍ରେକ୍ କଲି, ସବୁ ଯାକ ଇଜି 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 ହେଇଗଲା।
ଆଚ୍ଛା।
ରୁଦ୍ରନାଥ ଟିକେ ପୁରା ଭାରି କଷ୍ଟ ଦେଲା। କଷ୍ଟ ଦେଲା ମାନେ ଷ୍ଟାର୍ଟିଂରୁ ସେଇ ରାସ୍ତା ତ ଭଲ ନଥିଲା ଟିକେ, ଜଷ୍ଟ ପାହାଡ଼ ମାନେ 2 କିଲୋମିଟର ଚଢ଼ିଲା ପରଠୁ ଯେଉଁ ରେଟ୍ରେ ବର୍ଷା ହେଲା, ଆଉ ଆମେ ଚାହିଁକି ବି ନା ତଳକୁ ଆସିପାରିବା ନା ସେଠି କିଛି ରାସ୍ତାରେ, ମାନେ ପାହାଡ଼ ଉପରେ ନା ରହିବାର ବି ସେମିତି କିଛି ଅପସନ୍ ନାହିଁ। ତ ମିଡ଼ିଲ୍ ପଏଣ୍ଟରେ ଗୋଟେ ଲିଞ୍ଚୋଲି ବୋଲି ଗୋଟେ ଜାଗା ଅଛି, କ'ଣ ଥିଲା ନାଁଟା ଠିକ୍ସେ ମନେ ପଡ଼ୁନି। ସେଇ ଜାଗାରେ ଓନ୍ଲି ମାନେ ଟିକେ ତମେ କ୍ୟାମ୍ପ ଟାଇପ୍ର ସେମାନେ ପ୍ରୋଭାଇଡ଼ କରିବେ, ତମେ ତା ଭିତରେ ଆଡ଼ଜଷ୍ଟ କରିକି ରହିବ। ତ ସେଇ ଗୋଟିଏ ଅପସନ୍ ଅଛି। ତ ଲୋକଙ୍କର ଯେତେ ସେଠି ବୁଢ଼ା ଲୋକ, ଯେମିତି 60 ବର୍ଷ 55 ବର୍ଷର ବି ବୟସ୍କ ଲୋକ ବି ସେମିତି ଚାଲି ଚାଲି ଯିବାକୁ ପଡ଼ିବ।
ଆଚ୍ଛା।
କେଦାରନାଥଟା ହେଇଗଲା ପୁରା ଏକଦମ ବହୁତ ଟୁରିଜିମ୍। ତ ସେଠି ଘୋଡ଼ା ଫୋଡ଼ା ସମସ୍ତେ ୟୁଜ୍ କରୁଛନ୍ତି, ଯେଉଁଟାକି ଘୋଡ଼ା ଖଚର ୟୁଜ୍ କରୁଛନ୍ତି, ଯେଉଁଟା ମାନେ ମୁଁ ତ କହିବି ଯେ ଭାଇ ସେଇ ଜାଗାକୁ ବର୍ତ୍ତମାନ କେଦାରନାଥ ଯିବାକୁ ଇଚ୍ଛା ନାହିଁ।
ହୁଁ ହୁଁ ଖଚର ଖଚର ସବୁ, ହଁ। କ୍ରୁଏଲିଟି ପୁରା।
ସେ ଦେଖିଲା ମାନେ ସେଇ ଯେଉଁ ସିନ୍ ତମକୁ ଦୁଃଖ ଲାଗିବ ଯେ ଭାଇ ଭକ୍ତି ତ ଭକ୍ତି ନାଁରେ କିଛି ନାହିଁ, ମାନେ ଗୋଟେ ପୁରା ଇଏ ପୁରା
ବିଜନେସ୍ ଗୋଟେ ପୁରା, ମାନେ ବିଜନେସ୍ ତ ଗୋଟେ ଭଲ ୱାର୍ଡ, ମାନେ ଏକ୍ସପ୍ଲୋଟେସନ ବେସିକାଲି।
ହଁ, ବିଜନେସ୍ ମାନେ କ'ଣ, ଯଦି ବି ଠିକ୍ ଅଛି, ତମେ ଯଦି ମୁଁ ବର୍ତ୍ତମାନ ମୋର ଏବେ କଣ୍ଡିସନ୍ ଏମିତି ହେଇଗଲା ଜାଗା ଉପରେ ଯେ ମୁଁ ଏବେ ଚାଲିବା ଅବସ୍ଥାରେ ନାହିଁ, ମୁଁ ଚାଲିକି ଯାଇପାରୁନି, ହେଲେ ମୋର ଇଚ୍ଛା ଅଛି ମୁଁ ଦର୍ଶନ କରିବି।
ହୁଁ ହୁଁ ହୁଁ
ତମେ ଘୋଡ଼ା କାହିଁ ନେଉଛ? ସେଠି ପାଲକି ଅଛନ୍ତି, ପାଲକିରେ ଯେଉଁମାନେ ଲୋକମାନେ ବୋହିକି ନେଇଯାଉଛନ୍ତି, ତମେ ଲୋକମାନଙ୍କୁ ନେଇକି ଯାଅ।
ହୁଁ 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 ହୁଁ
ସେ ଲୋକମାନେ ଆଟଲିଷ୍ଟ ସେମାନେ ପରିଶ୍ରମ ଯେତିକି ଟଙ୍କା ପାଇବେ, ସେ ଲୋକମାନେ ଇନକମ୍ କଲେ ନା, ନିଜ ପରିଶ୍ରମ କରିକି, ଘୋଡ଼ା ଖର୍ଚ୍ଚରେ ୟୁଜ୍ କଲେନି ସେଇଟା।
ହୁଁ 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 ହୁଁ
ଆଉ ଯଦି ଯେଉଁମାନେ ଘୋଡ଼ା ଖର୍ଚ୍ଚକୁ ଘୋଡ଼ାକୁ ବାଡ଼େଇ ବାଡ଼େଇ ତମେ ଜନ୍ତୁକୁ କଷ୍ଟ ଦେଇକି ଯେଉଁ ଇନକମ୍ କରୁଛ, ସେଇଟା ସେଇ ଜିନିଷଟା ମୋ ଆଖିରେ ଯାଏ ନା।
ହୁଁ ହୁଁ ହୁଁ
ତ ଅପସନ୍ ଦେଇଛନ୍ତି ଯେ ସେମାନେ ତମେ ଘୋଡ଼ା ମାନେ ପାଲକି ବିରେ ଯାଇପାର, ପିଠୁ ବି ଯାଇପାର, ଆଉ ଗୋଟେ ଦେଇଛି ଘୋଡ଼ା।
ହୁଁ
ତ ଲୋକ ମ୍ୟାକ୍ସିମମ୍ ଟିକେ 1000 ଟଙ୍କା ଶସ୍ତା ଚକ୍କରରେ ଘୋଡ଼ା ଉପରେ ଯାଆନ୍ତି।
ହୁଁ
ସେଇ ଜିନିଷଟା ଭାରି ଖରାପ ଲାଗୁଛି ଏତିକି।
ହୁଁ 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 ହୁଁ
ତ ରୁଦ୍ରନାଥ ଯେଉଁଟା, ରୁଦ୍ରନାଥରେ ଏଇ ଜିନିଷଟା ନାହିଁ।
ଆଚ୍ଛା ଆଚ୍ଛା।
ସେଠି ଘୋଡ଼ା ଆଲାଉ ନାହିଁ, ଇଏ ନାହିଁ, କିଛି ନାହିଁ, ବସ୍ ସିଙ୍ଗିଲ୍ ରୋଡ଼ ହେଇଥିବ। ଆଉ କେଦାରନାଥରେ କ'ଣ ପ୍ରତ୍ୟେକ ଦିନ ଆସିକି 50-60 ହଜାର ଲୋକ ଯାଆନ୍ତି ପ୍ରତ୍ୟେକ ଦିନ, ଆଉ ସେଇ ତୁଳନାରେ ଏଠି 200 ଲୋକ ଖଣ୍ଡେ ଯାଆନ୍ତି।
ହୁଁ ହୁଁ
ତ ସେଠି ଏତେ ଝୋଲ ଝାମେଲା କିଛି ନାହିଁ, ଆଉ ବହୁତ କଷ୍ଟ ଟ୍ରେକ୍, କିନ୍ତୁ ବହୁତ ସିନେରୀ। ସେ ଯେଉଁ ଆମେ ଯେଉଁ ଯାଇଛୁ, ବର୍ଷା ଏତେ ଜୋରେ ଧୋଇ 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 ଆମକୁ ମାନେ ପୁରା 12 ବଜେଇ ଦେଇଛି। ସେଠୁ ଆମେ କଷ୍ଟେ ମଷ୍ଟେ ସେ ପହଞ୍ଚିବାକୁ ରୁଦ୍ରନାଥ 2 ଦିନ ଲାଗେ ଚଢ଼ିବା ପାଇଁ। ତ ଅଧା ଗଲୁ, ଅଧା ବାଟରେ ଯାଇକି ସେଠି ଯାଇକି ଯେଉଁ ଦେଖିଲୁ ସିନ୍, ଏତେ ଲୋକ, ମାନେ ସମସ୍ତେ ଆଉ କେହି ଆଗକୁ ଯାଇପାରିଲେନି ନା, ଯେଉଁ ରେଟ୍ରେ ବର୍ଷା ସମସ୍ତେ ଖାଇଛନ୍ତି, କେହି ଆଗକୁ ଯାଇପାରିଲେନି। ତ ଜାଗା କମ୍କୁ ଲୋକ ବେଶୀ, ଏମିତି ହେଇକି ସେଇ ଜାଗାରେ ଆମେ ରହିଲୁ କଷ୍ଟ, ସମସ୍ତେ ଗୋଟେ ଜାଗାରେ ଯେଉଁ ମିଶିଲୁ ସବୁ ଷ୍ଟେଟ୍ର, ଯେମିତି ଆମେ ଓଡ଼ିଶାରୁ ଯାଇଥିଲୁ, ଆମେ 2 ଜଣ ଓଡ଼ିଶାରୁ ଥିଲୁ, ଆଉ ଜଣେ ସେମିତି ବାହାରୁ ଉତ୍ତରପ୍ରଦେଶ କି ଯେଉଁ ଦିଲ୍ଲୀରୁ, ମୁମ୍ବାଇରୁ, କର୍ଣ୍ଣାଟକର, ଏମିତି ସବୁ ଜାଗାରୁ ଆସିଲେ।
ହୁଁ
ତ ଗୋଟେ ଜାଗାରେ ଗ୍ୟାଦରିଂ ହେଇକି ଯେଉଁ ମିଶିକି ଯେଉଁ ସାଙ୍ଗସାଥି ଭଳିଆ ଗୋଟେ ହେଇଗଲେ, ତା ପରଦିନ ସକାଳେ ସମସ୍ତେ ମିଶିକି ଯେଉଁ ବାହାରିଲେ ଭଗବାନଙ୍କ ନାରା ନେଇକି, ତ ସେଇ ଯେଉଁ ଏକ୍ସପିରିଏନ୍ସ ଗୁଡ଼ାକ ବହୁତ ମାନେ ବହୁତ ବଢ଼ିଆ ଲାଗିଲା।
ହୁଁ ହୁଁ
ଆଉ କ'ଣ, ହଁ, ଏଇ ଜିନିଷ ଗୁଡ଼ାକ ରହିଯିବ ଯେ ତମେ ସମସ୍ତେ ମିଶିକି ଯେଉଁ ରେଟ୍ରେ ଗୋଟେ ନାରା ଲଗେଇକି ଯିବ, ସମସ୍ତେ ମିଶିକି ସାଙ୍ଗସାଥି ବି ହେଇଗଲେ ସବୁ ଅଲଗା ଅଲଗା ଜାଗାରୁ।
ସେଇ ମନେ ରହିଯାଏ ପୁରା। ଆଚ୍ଛା, ତମେ ତ ତମ ସହିତ ଆଉ ଗୋଟେ ରେସ୍ପନ୍ସିବିଲିଟି ବି ଆସୋସିଏଟ୍ ହେଇକି ଥାଏ ସବୁ ଟ୍ରାଭେଲ କ୍ରିଏଟର ମାନଙ୍କ ସହିତ କି ତମେ ନିଜେ ତ ଏନ୍ଜୟ କରିବ, ତା ସହିତ ଫଟୋ ଠିକ ଟାଇମରେ ଉଠିବାର ଅଛି, ଠିକ ଟାଇମରେ ପରଫେକ୍ଟ ଭିଡ଼ିଓ ଆସିବାର ଅଛି।
ହଁ, ଆମର ସେଇ ଏଇ ଜିନିଷଟା ଆଉ ସେଇଟା ହିଁ ତ ଏବେକାର ତ ଯେଉଁ କଣ୍ଟେଣ୍ଟ କ୍ରିଏସନ୍ର ଜମାନା ପଳେଇ ଆସିଛି, ମାନେ ଆଖି କମ୍ ଦେଖୁଛି, କ୍ୟାମେରା ଆଗେ ବେଶୀ ଦେଖୁଛି।
କେମିତି ମ୍ୟାନେଜ କର? ହୁଁ ବେଶୀ ଦେଖୁଛି।
ଏଇଟା ହିଁ ଭାଇ, ଏଇଟା ମୁଁ ବି ମାନେ ମୋ ସହିତ ବି ମୁଁ ଏଇଟା ହିଁ କରେ। ଫାଷ୍ଟ ଯାଇକି ଗୋଟେ ଜାଗା ଦେଇ ହେ କ'ଣ ହେଇଛି, ଏବେ ସେଇ ଜାଗାରେ ଯଦି ମୁଁ ନେଚରକୁ ଏନ୍ଜୟ କରିବା ପାଇଁ ଯେଉଁ ପ୍ରପର୍ ଯଦି ଯିଏ ଗୋଟେ ନେଚରକୁ ଏନ୍ଜୟ କରିବାକୁ ଯିବ, ତାହେଲେ ତାକୁ ଯାଇକି ସେଇ ଟାଇମ୍ଟା ଦେବାର ଅଛି। କାହିଁକିନା ମୁଁ ସେଇ ଜାଗାରେ ଗଲେ କ'ଣ ମୋତେ ଅଧଘଣ୍ଟାଠୁ ବେଶୀ ମୋ ପାଖରେ ଟାଇମ୍ ନାହିଁ। ଏବେ ମୁଁ ଡ୍ରୋନ୍ ଉଡ଼େଇବି କି କ୍ୟାମେରାରେ ସୁଟ୍ କରିବି କି ନିଜେ ସେଠି ବସିକି 10 ମିନିଟ୍ ଭାବିବି, ତ ଫାଷ୍ଟ ଆଗେ କଣ୍ଟେଣ୍ଟକୁ ପଳାଏ ଏଇ ଜିନିଷଟା।
Obviously, ଦାନା ପାଣି।
ହଁ, ନହେଲେ ଲାଭ କିଛି ନଥାଏ ନା, ଆମର କାମ ସେଇଟା ଆସିକି।
ନାଇଁ, ହଁ, ସତ କଥା।
ହଁ, ତ
ତେବେ ଏଇଟା ତ ଗୋଟେ କଣ୍ଟେଣ୍ଟ କ୍ରିଏଟର ହିସାବରେ କହିଲ।
କହିଥିଲି।
ଏବେ ନର୍ମାଲ ଲୋକ ବି ଗଲେ ଆମେ ଦେଖୁଛେ ସେମ୍ ଜିନିଷ କି ହଜାର ହଜାର ଫଟୋ, 2000 ହଜାର ଫଟୋ।
ହଁ, ମୁଁ ବି ସେଇ ଜିନିଷଟା।
ଏଇଟାର ଲିମିଟ କୋଉଠି? କିଛି ସ୍କେଲ ଅଛି କି ଏତିକି ତମେ କ'ଣ ଆଡଭାଇସ୍ କରିବ, ଆଗ ଏଇ ଜିନିଷଟା କର ନା?
ନାଇଁ, ପ୍ରଥମ କଥା ତ ଯେଉଁମାନେ ବି ଆଗେ ଯାଇକି ନେଚରକୁ ଏନ୍ଜୟ କରୁଛନ୍ତି, ମାନେ ତାଙ୍କ ପାଇଁ ତ ଭାଇ ବହୁତ ଗ୍ରାଣ୍ଡ ସାଲ୍ୟୁଟ୍ ଗୋଟେ ମାରିବି, ଯେଉଁମାନେ ଆଗେ ନେଚରକୁ ଏନ୍ଜୟ କରୁଛନ୍ତି। ଆଉ କିନ୍ତୁ ସେଇ ଜିନିଷଟା ହୁଏ ନା, ଯାହାକୁ ଦେଖିଲେ ଆଗେ ବାସ୍ ଫୋନ୍ଟା। ଏଇ ଯେ ଏବେ କେଦାରନାଥ ମନ୍ଦିର ସାମ୍ନାରେ ଅଛି ଭିଡ଼ିଓ ବି ମୁଁ ବି ବନେଇଛି ସେଇ ଜିନିଷ, କିନ୍ତୁ ମୋର ସେଇ ଜିନିଷ ପାଇଁ ଚିନ୍ତା ନଥିଲା। କିନ୍ତୁ ମୁଁ ସେ ଯେଉଁ ସିନ୍ଟା ଦେଖିଲି ନା, ତାର ଭିଡ଼ିଓ ବନେଇଛି।
ହୁଁ
ଯେମିତିକି ସନ୍ଧ୍ୟା 6ଟା 6:30ରେ ଆରତି ହୁଏ, ହେଲା, ଆରତି ହୁଏ।
ହୁଁ ହୁଁ ହୁଁ
ଆରତି ଟାଇମ୍ରେ ଯେତେବେଳେ ସେ ଦୀପଟା ନେଇକି ବାହାରେ ଆସିବେ, ଘଣ୍ଟ ଘଣ୍ଟି ସବୁ ଏମିତି ଜୋରରେ ବାଡ଼ିଆ ବାଡ଼ି ହୁଏ।
ହୁଁ
ତ ସେଇ ଟାଇମ୍ରେ ମୁଁ ବି ପହଞ୍ଚିଲି ଏକ୍ଜାକ୍ଟ ସେଇ ଟାଇମ୍ରେ, ମାନେ କେଦାରନାଥ ଚଢ଼ିକି ସେଇ ଟାଇମ୍ରେ ପହଞ୍ଚିଲି।
ହୁଁ ହୁଁ ହୁଁ
ବହୁତ ଜାମ୍ ହେଇଥାଏ, ବହୁତ ଦୂରରେ ମୁଁ ଠିଆ ହେଇଛି, ସାମ୍ନାରେ ସବୁ ଲୋକ ବହୁତ ଜାମ୍ ହେଇକି ଠିଆ ହେଇଥାଏ, କିନ୍ତୁ ହାତ ଯୋଡ଼ିକି ହାତ ଟେକିକି ମୁଣ୍ଡିଆ କେହି ମାରୁନଥାନ୍ତି।
ହୁଁ ହୁଁ ସବୁ ଫୋନ୍।
ସବୁ ଫୋନ୍ଟାକୁ ଏମିତି କରିକି ରେକର୍ଡ଼ିଂ କରିକି ଏମିତି ସବୁ। ମୁଁ ପଛପଟେ ଦେଖିକି ଆରେ କିଛି ତ ଦେଖାଯାଉନି, ଖାଲି ଫୋନ୍ ହିଁ ଦେଖାଯାଉଛି।
ହୁଁ
ମୁଁ ସେଇ ଜାଗାରେ ଗୋଟେ ଭିଡ଼ିଓଟେ ବନେଇକି ଦେଖିଲି ଯେ କେତେ ଲୋକ କେତେ ଜଣ ହାତ ଟେକିଛନ୍ତି କହିକି ଠାକୁରଙ୍କୁ ମୁଣ୍ଡିଆ କେତେ ଜଣ ମାରୁଛନ୍ତି।
ହୁଁ
ସେତିକି ତ ପାଖାପାଖି ଯଦି ସେଇ ଜାଗାରୁ 100%ରୁ 5% ଯେଉଁମାନେ ଅତି ବୟସ୍କ, ଯେଉଁମାନଙ୍କ ଘରେ ଫୋନ୍ ନାହିଁ କି କ'ଣ ନାହିଁ, ସେଇମାନେ ଖାଲି ମୁଣ୍ଡିଆ ମାରୁଥିଲେ, ଆଉ ବାକି ସମସ୍ତଙ୍କର ସେମିତି।
ହୁଁ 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 ସେମ୍ ଜିନିଷ ମୁଁ ଦେଖିଥିଲି ଗୋଟେ ଫଟୋଟେ ପହଣ୍ଡି ବେଳର, ମୋ ଆଖିରେ ପଡ଼ିଥିଲା, ଜଗନ୍ନାଥ ପହଣ୍ଡି ବେଳର। ଜଗନ୍ନାଥ ପହଣ୍ଡି ହେଇକି ଆସୁଛନ୍ତି, ତାଙ୍କ ସେପଟେ ଜଷ୍ଟ ସିଂହଦ୍ୱାର ପାଖରେ ଯୋଉଠି ଚଢ଼ିକି ଦେଖିବାକୁ ନାହିଁ, ଏତିକି ଖଣ୍ଡେ ହାଇଟ୍ ଉପରେ, ହଁ, ସେଠି 10-15 ଲୋକ ଠିଆ ହେଇଛନ୍ତି ପୁରା, ସମସ୍ତଙ୍କ ହାତରେ ଗୋଟେ ଗୋଟେ ଫୋନ୍।
ହଁ, ଟିକେ ହାଇଟ୍ରେ ଯୋଉଟା ଅଛି।
ସେଟା ଜଣେ ଅତି ବୁଢ଼ା ଲୋକଟିଏ ଧୋତି ପିନ୍ଧିକି ଠିଆ ହେଇଛନ୍ତି, ସିଏ କେବଳ ହାତ ଯୋଡ଼ିକି ଏମିତି ଠିଆ ହେଇଛନ୍ତି, ବାକି ସବୁ ଗୋଟେ ଗୋଟେ ଫୋନ୍ ଏମିତି କରିଛନ୍ତି।
ବାସ୍ ବାସ୍, ଏଇଟା ଆଉ କ'ଣ, ଯାହା ମନରେ ଭକ୍ତି ଅଛି ତାର ଫୋନ୍ର କିଛି ନିଡ୍ ନାହିଁ।
ଏଇଟା ହେଉଛି କଥା। ହୁଁ।
ଆଉ ଆମ
ଆଚ୍ଛା, ଏଇଟା ତ ଭକ୍ତି ମାନେ ଦେବସ୍ଥଳୀ ବିଷୟରେ ହେଇଗଲା।
ହଁ ହଁ
ଗୋଟେ ଗୋଟେ ଜାଗାରେ ଆମେ ଦେଖୁଛେ ନ୍ୟାଚୁରାଲ ରିସ୍କ ଯୋଉଠି ଥାଏ, ନଦୀ ହେଇଗଲା, ନାଳ ହେଇଗଲା, ବା ସେଠି ମଧ୍ୟ ଲୋକ ବାଡ଼ବତା ନ ମାନିକି ପଥର ପୁରା କ୍ଲିଫ୍ରେ ଯାଇକି ଏକଦମ ଫଟୋ ଉଠେଇବା, ନଦୀ ଭିତରେ ଯାଇକି ଫଟୋ ଉଠେଇବା, ଏଇଗୁଡ଼ାକର କ'ଣ ଟ୍ରାଭେଲ ଆଡଭାଇଜରୀ ରହିବା କଥା?
ହୁଁ ହଁ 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 ଭାଇ, ହଁ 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 ହଁ। ନା ନାଇଁ ନାଇଁ, ଏଇ ଜିନିଷଟା ତ ମୁଁ ମାନେ ମୁଁ ଆଜି ଯାଇକି ଏତେ ଟ୍ରାଭେଲ୍ କରିଛି, ଏମିତି ରିସ୍କ ତ ମୁଁ କେବେ ନେଇନି। ଏବେ ରିସେଣ୍ଟ ଘଟଣା।
ହଁ, ଏବେ ତ ଆମେ ସେଇ ବିଷୟରେ ହିଁ ଚାଲ ସେଇ ବିଷୟରେ ହିଁ କଥା ହେଇଯିବା।
ହୁଁ
ଏବେ ରିସେଣ୍ଟଲି ଜଣେ ଭାସିଗଲେ, କଣ୍ଟେଣ୍ଟ କ୍ରିଏଟର ହିଁ ଆମର।
ହୁଁ ହଁ ହଁ, ସିଏ ବ୍ରହ୍ମପୁରର ସାଗର କୁଣ୍ଡୁ ତା ନାଁ।
ହଁ, ହୁଁ ହୁଁ ତ କେମିତି ଦେଖ ସେ ଜିନିଷ, ମାନେ ଏଇଟା କ'ଣ ଏତେ ଜରୁରୀ ଗୋଟେ ଜିନିଷ କି ଡୁଡୁମା ଭିତରେ?
ନା ନା, ଲିଟରେଲି ପ୍ରଥମେ ତ ସେଇ ଜିନିଷଟା ଯେଉଁ ସିଏ, ଆମେ ଯେଉଁଦିନ ଫାଷ୍ଟ ଖବର ପାଇଲୁ ଯେ ଏମିତି ହେଇଗଲା, ଆମେ ଫାଷ୍ଟ ପଚାରିଲୁ ଯେ ସେ କେଉଁଠି ଥିଲା, କ'ଣ ହେଲା ନା।
ହୁଁ
ଫାଷ୍ଟ ଯେତେବେଳେ ଆମେ ଭିଡ଼ିଓ ଦେଖିନଥିଲୁ, ସେ ଯେଉଁ ଭାସିବା ଭିଡ଼ିଓଟା କି ସେ କେଉଁ ଜାଗାରେ ଥିଲା, ତା ପୂର୍ବରୁ ମୁଁ ଭାବୁଥିଲି କି ସିଏ ଆହୁରି ବୋଧେ ସେପଟ ସାଇଡ଼୍ରେ ଥିଲା, ଯେଉଁ ଜାଗାରେ ଡ୍ୟାମ୍ର ପାଣିଟା ପଡ଼ୁଛି, ଯେଉଁଠୁ ମାନେ ପୁରା ଡ୍ୟାମ୍ ମାନେ ଫାଷ୍ଟ ଗେଟ୍, ତାପରେ ସେ ପାଣି ଛାଡ଼ିଲା ପରେ ବହୁତ ଦୂର ଆସିଲା ପରେ ଡୁଡୁମାର ପାଣିଟା ପଡ଼ୁଛି ନା।
ହୁଁ ଆଚ୍ଛା। ହୁଁ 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 ହଁ। ହୁଁ ହୁଁ ହୁଁ
ତ ମୁଁ ଭାବିଲି କ'ଣ ସେ ସେଇପଟେ ଯାଇଥିଲା, ବହୁତ ରିସ୍କ ନେଇକି ବୋଧେ ସେପଟେ ଏମିତି ନାହିଁ।
ଆଚ୍ଛା। ହୁଁ
କିନ୍ତୁ ସିଏ ଯେଉଁ ଜାଗାରେ ଯାଇଛି ସେଇ ଜାଗାରେ ବର୍ଷା ଟାଇମ୍ରେ ଟୋଟାଲ୍ କେହି ଯାଆନ୍ତି ହିଁ ନାହିଁ।
ହୁଁ ଆଚ୍ଛା। ହୁଁ
ବର୍ଷା ଟାଇମ୍ରେ କେହି ଯାଆନ୍ତି ହିଁ ନାହିଁ, ମାନେ ଖରା ଟାଇମ୍ରେ ମୁଁ ଦେଖିଛି ଯେତେବେଳେ ପାଣି ନଥାଏ ସେଇ ଟାଇମ୍ରେ ସେଇ ଜାଗାରେ ଲୋକ ଯାଆନ୍ତି, କିନ୍ତୁ ସେଇ ଜାଗାରେ ଯିବା ମାନେ ଆଲାଉ ନାହିଁ।
ଆଚ୍ଛା। ହୁଁ ଆଚ୍ଛା। ହୁଁ
ଡୁଡୁମା ୱାଟରଫଲ୍ ଯିବା ପାଇଁ ସିଡ଼ିରୁ ଓହ୍ଲେଇଲା ପରେ ଗୋଟେ ସେମାନେ ଭ୍ୟୁ ପଏଣ୍ଟ ବନେଇଛନ୍ତି 2ଟା 3ଟା, ସେଟା ପୁରା ଘେରାଉ କରିକି ବନେଇଛନ୍ତି।
ହୁଁ ହୁଁ
ତମେ ଯିବ ସେଇଠୁ ଠିଆ ହେଇକି ଦେଖିବ ସବୁ ଏଇ ଜିନିଷଟା କରାହେଇଛି।
ହୁଁ
କିନ୍ତୁ କିଛି ପିଲା ରିସ୍କ ନେବା ପାଇଁ ପାଣି ପାଖରେ ଯାଇକି ଟିକେ ଫଟୋ ଉଠେଇବା ଇଏ କରିବା, ଏଇ ଚକ୍କରରେ ସେ ଯାଇଛି ସେଇଠି।
ହୁଁ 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 ଆଚ୍ଛା।
ସେଇଟା ଆକ୍ଚୁଆଲି ସେଇ ଜାଗାରେ ତାର ଜମା ଯିବାର ନଥିଲା ସେଇ ଜାଗାରେ। ଆଉ ବିଶେଷ କରିକି ସିଏ ଯେଉଁ ମଝିରେ ଯାଇଛି ସେଇଟା କାହିଁକି ଯାଇଛି ଆଜି ବି ମୋତେ କ୍ୱେଶ୍ଚିନ୍ ମାର୍କ ଲାଗୁଛି କ'ଣ ପାଇଁ।
ହୁଁ
ତା ସହିତ ଯେଉଁ ଅଲଗା ପିଲା ବି ଆମ ସହିତ ତା ସହିତ ଯେଉଁ ଥିଲା ଅଭିଜିତ, ସିଏ ତ ଯାଇନଥିଲା, ତୁ କାହିଁକି ଗଲୁ?
ହୁଁ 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 ହୁଁ
ମାନେ ଏଇ ଯେଉଁ କ୍ୱେଶ୍ଚିନ୍ ମାର୍କଟା ମାନେ
ସବୁବେଳେ ରହିବ। ଆଉ ସେ ଭିଡ଼ିଓ ଦେଖିଲେ ବି ବହୁତ ଖରାପ ଲାଗେ, ଏତେ ଟାଇମ୍ ନେଇକି ସେ ଠିଆ ହଉଛି, ଦେଖୁଛି, ପାଣି ଆସୁଛି।
ହଁ ଠିଆ ହେଇଛି ମାନେ କେତେ ମାନେ ଭାରି ଇଏ ଲାଗିଲା ଯେ କାହିଁକି ଗଲା।
ହୁଁ
କିନ୍ତୁ ଚେଷ୍ଟା ବି ଏମାନେ ସବୁ କରିଥିଲେ, ସବୁ ରସି ଫସି ପକେଇକି ବହୁତ ଟ୍ରାଏ କରିଛନ୍ତି, ଫିର୍ ବି ଯାହା ଲେଖା ଅଛି କ'ଣ କିଏ କ'ଣ କରିବ।
ହୁଁ ପ୍ରକୃତି ଆଗରେ କାହାର ଚାଲିବନି, ସତ କଥା।
କିନ୍ତୁ ସେଇ ଯେଉଁ ଜିନିଷଟା କଲା ସେଇଟା କେବେ ବି କରିବାର ନଥିଲା ଯେ ପାଣି ମୁଁ କ୍ରସ୍ କରିକି ଯାଇକି, ମାନେ ଯେଉଁ ଯାହା ବି ସବୁ ଲୋକମାନେ କହୁଛନ୍ତି ଯେ ସେ ଡ୍ରୋନ୍ ଉଡ଼େଇବା ଚକ୍କରରେ କି ଏଇ ଚକ୍କରରେ ତା ଜୀବନଟା ଯାଇଛି, ଏଇ ଯେଉଁ କହିଛନ୍ତି ଯେ ସେଇ ଜିନିଷଟା ଠିକ୍ ଅଛି।
ହୁଁ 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 ହୁଁ
ତମେ ଡ୍ରୋନ୍ ଉଡ଼େଇବା ଚକ୍କର, ଯଦି ତମେ ଡ୍ରୋନ୍ ଉଡ଼ଉଛ ତାହେଲେ ସେଫେଷ୍ଟ ପ୍ଲେସ୍ ଦେଖ, ତମେ ଆରାମସେ।
ହୁଁ ହୁଁ
ମୋ ପାଖରେ ବି ଡ୍ରୋନ୍ ଅଛି, ଆମେ ତ ଦୂରରୁ ଉଡ଼େଇକି ସର୍ଟ ନେବାର ଅଛି, ମୁଁ ଚୁପଚାପ ଭଲ ଜାଗାରେ ବସିବି ଯେମିତି ମୋର କିଛି ପ୍ରୋବ୍ଲେମ୍ ନ ହେବ, ମୁଁ ରିମୋଟଟା ଧରି
ହୁଁ କରେକ୍ଟ। ଡ୍ରୋନ୍ର କାମ ତ ସେୟା କି ସେ ରିସ୍କ ତମ ପାଇଁ ସିଏ ନବ।
ତମକୁ କିଛି ନ ହଉ, ତମେ ଦୂରରେ ଯାଇକି ଯେମିତି ଭ୍ୟୁ ନେବା କଥା ଏଇଟା ଆମେ ନେଉଛେ।
ହୁଁ ହୁଁ
କିନ୍ତୁ ସେ ଯେଉଁ ମଝିରେ ଯାଇକି ସେ କାହିଁକି ନେଲା ଆଉ କେଉଁ କେଉଁ ଟାଇପ୍ର ସେ ସର୍ଟ କାଢ଼ିବାକୁ ଚେଷ୍ଟା କରୁଥିଲା ସେଇଟା ଲିଟରାଲି ଜଣାପଡ଼ୁନି ଯେ ସେ କ'ଣ ଆକ୍ଚୁଆଲି କାଢ଼ିବାକୁ ଚାହୁଁ, ତା ମାଇଣ୍ଡରେ କ'ଣ ଥିଲା। ତ ଏଇଟା ଭାରି ଖରାପ ଜିନିଷଟା ଗୋଟେ ଗଲା ଆଉ କ'ଣ।
ଆଚ୍ଛା, ଏଇ ଜିନିଷ ଯେତେବେଳେ ଟିଭିରେ ଆସିଲା, ଆମେ ଦେଖିଲୁ ଟିଆରପି ପାଇଁ ମିଡ଼ିଆ ବି ସେଥିପାଇଁ ଗୋଟେ ମାଡ଼ ଗୋଡ଼ ହେଇକି ଆଣ୍ଡ ହଁ
ଆରେ ହଁ, ତାର ନେକ୍ସଟ ଦିନ ନା କେବେ ଗୋଟେ କୋଉ କ'ଣ ତା ନାଁ କୋଉ ଭାସ୍କର, ଏ ହଁ ଭାସ୍କର, ଭାସ୍କର ନ୍ୟୁଜ୍ ଚ୍ୟାନେଲ ଗୋଟେ ସେମିତି କ'ଣ ଗୋଟେ କହିଲା ଯେ ତାର ଇଏ ମିଳିଯାଇଛି ନା କ'ଣ ଗୋଟେ କହିକି, ଟ୍ରିଟମେଣ୍ଟ ହେଉଛି କହିକି ଏମିତି ଗୋଟେ ଇଏ କରିଦେଲା।
ହୁଁ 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 ଛାଡ଼ିଦେଲା, ହଁ।
ଏବେ ଭାଇ ଟ୍ରିଟମେଣ୍ଟ ହେଉଛି ବୋଲି ତମେ ଯଦି କହିଦେଇଛ, ଟ୍ରିଟମେଣ୍ଟ ହେଉଛି ମାନେ ପିଲା ମିଳିଗଲା, ପିଲା ଠିକ୍ ଅଛି, ତା ବାପା ମା ଗୋଟେ ହୋପ୍ ପାଇଗଲା କି ନାହିଁ ଯେ ମୋ ପୁଅ ବଞ୍ଚିକି ଅଛି।
ଇରେସ୍ପନ୍ସିବଲ୍। ହୁଁ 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 ବଞ୍ଚିକି ଅଛି ବୋଲି।
ସେ କି ହିସାବରେ ମାନେ ସେଇ 2 ଦିନ ଯାଏ, ସେ 2 ଦିନ ଯାଇକି ସେମାନେ ଖାଇନାହାନ୍ତି, କିଛି ନାହାନ୍ତି, କିଛି ନ କରିକି ସେମିତି ସେମାନେ ବୁଲୁଛନ୍ତି, ଖୋଜୁଛନ୍ତି, ଆକୁ ପଚାରୁଛନ୍ତି, ତାକୁ ପଚାରୁଛନ୍ତି, ହତାଶିଆଙ୍କ ଭଳି।
ହଁ।
ତ ଏଇ ଯେଉଁ ଜିନିଷଟା ସେ ନ୍ୟୁଜ୍ ବାଲା ତମେ କେଉଁ ଖୁସିରେ ଏଇ ଜିନିଷଟା କରନ୍ତି ମୁଁ ବି ଜାଣିପାରୁନି ଯେ କ'ଣ ରିଜନ୍ ଥିଲା।
ଆଚ୍ଛା, ଆଉ ଅଲସୋ କ୍ରିଏଟର ମାନଙ୍କର ଏଇଟା ଗୋଟେ ଦେଖାଯାଏ, କେବଳ ଟ୍ରାଭେଲ କଣ୍ଟେଣ୍ଟ କ୍ରିଏଟର ମାନେ ସମସ୍ତଙ୍କୁ ଇନଷ୍ଟା ଆମ ସମସ୍ତଙ୍କ ଲାଇଫରେ ଇନଷ୍ଟାଗ୍ରାମ ହଉ କିମ୍ବା ୟୁଟ୍ୟୁବ ତ ସ୍ଲୋଲି ଆସେ, ଇନଷ୍ଟା ଗୋଟେ ସଡନଲି ଆସିଲା, ସଡନ ଫେମ୍, ସଡନ ପିକ୍ ଦେଲା।
ହଁ ହଁ
ଏଇ ଜିନିଷର ଲିମିଟ ତମେ କୋଉଠି ସେଟ୍ କର କି ମାନେ ଫେମ୍ ପାଇଁ କିଛି ବି କରିଦେବି, କିଛି ମାନେ ଲୋକ ବହୁତ ଗୁଡ଼ିଏ ଜିନିଷ ଏମିତି କରିଦିଅନ୍ତି ଯୋଉଟା କି ହୁଏତ ନର୍ମାଲି କରିନଥାନ୍ତେ, ଲୋକ ଗୋଟେ ସଂସ୍କାରରେ କି ଲାଜରେ କରିନଥାନ୍ତେ, କିମ୍ବା ବହୁତ ଗୁଡ଼ିଏ ରିସ୍କ ଏମିତି ନେଇଯାଆନ୍ତି ଯୋଉଟା ନର୍ମାଲି କରିନଥାନ୍ତେ କେବଳ ଫେମ୍ ପାଇଁ। ଆଣ୍ଡ ମଜା କଥା, ସବୁ ଜାଗାରେ ପଇସା ବି ମିଳେନି, ସବୁ ଜାଗାରେ ଜଷ୍ଟ ଭ୍ୟୁଜ ଆଣ୍ଡ ଲାଇକ୍, ସେଇଥିପାଇଁ ଏଇଟା ପ୍ରଫେସନ ପାଇଁ କରୁଛନ୍ତି ବି କହିହେବନି।
ହଁ ହଁ ନା, ହଁ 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 ନା,
ଏଇ ଫେମ୍ ପାଇଁ ଏଇଟାକୁ କେମିତି ଦେଖ?
ଏଇଟା ତ ମୁଁ ଦେଖୁ ମାନେ ଇନଷ୍ଟାଗ୍ରାମଟା, ଇନଷ୍ଟାଗ୍ରାମ ତ ଚାରଣା ପଇସା ଦଉନି, ଇନଷ୍ଟାଗ୍ରାମ ଟୋଟାଲ ଚାରଣା ପଇସା ଦଉନି। ତ ଯଦି ତମର ଯେତେ ବି ସେ 100K ତମର ଫଲୋଅର୍ ହେଇଥାଉ କି କ'ଣ, ତମେ ଓନ୍ଲି ପ୍ରମୋସନ୍ ଆଡ଼ଭର୍ଟାଇଜ୍ କରିକି ହିଁ ତମେ ଯାହା ଇନକମ୍ କରିପାରୁଛ। ତ ଆମେ ଏଇ ଜିନିଷଟା ମାନେ ଦେଖୁଛି ଯେ କରିବାର ରିଜନ୍ କ'ଣ, ଆମେ ଖାଲି ଫେମସ୍ ହବୁ, ଆମର ନମ୍ବର ବଢ଼ିଲା, ଲୋକମାନେ ଦେଖିବେ ଏ ଇଏ ଏମିତି, ୟାର ଭିଡ଼ିଓ ଏମିତି ହେଉଛି, ସେଟା ହେଉଛି। ତ ଏଇଟା ଖାଲି ନିଜେ ସେଲ୍ଫ ଗ୍ରୋଥ୍, ମାନେ ଏଥିରେ ନା ତମକୁ ଚାରଣା ପଇସା ମିଳୁଛି, ଖାଲି ନିଜର ନାଁଟା ଟିକେ ଚାରିଆଡ଼େ ଯାଏ। ଏଇ ଚକ୍କରରେ ମାନେ ଏତେ ସବୁ ରିସ୍କ ନେଉଛନ୍ତି।
ରିସ୍କ ନେଉଛନ୍ତି। ଆଉ ବିଚରା ମୁଁ ବହୁତ ଜଣଙ୍କୁ ଦେଖିଛି ଯୋଉମାନେ ଟିକେ ଷ୍ଟେବଲ ମ୍ୟାଚ୍ୟୁର ନଥାନ୍ତି, ସଡନଲି ଆସନ୍ତି, ସଡନଲି ହଜି ବି ଯାଆନ୍ତି। ସଡନଲି ତାପରେ ଆଉ ୱାନ୍ ଫାଇନ୍ ଡେ ତାଙ୍କ ଆଉ କଣ୍ଟେଣ୍ଟ ଚାଲିବନି, ଆଉ କିଛି ହବନି।
ଓବିୟସଲି ଅଛନ୍ତି ବହୁତ ଗୁଡ଼େ କ୍ରିଏଟର୍ସ। ହଁ, ନା ହବନି। ସେମାନେ ପ୍ରଥମେ କ'ଣ ଭାଇ, ଆମେ କଣ୍ଟେଣ୍ଟ କ୍ରିଏସନ୍ ଯେଉଁ ଆମେ କରୁଛେ, ତ ଆମେ ଭାବୁ କ'ଣ, ସମସ୍ତଙ୍କର ଗୋଟେ ଜିନିଷ ଭାବିଥିବ ଯେ ଇଏ କଣ୍ଟେଣ୍ଟ କ୍ରିଏସନ୍ କରୁଛି, ୟାର ଏତେ ଫଲୋଅର୍, ତ ଇଏ ବହୁତ ଗୁଡ଼ା ଟଙ୍କା କମାଉଛି।
ପଇସା ଥିବ।
ସମସ୍ତଙ୍କର ମେଣ୍ଟାଲିଟି ସେଇଟା।
ହୁଁ ହୁଁ
ଆଉ ଛୋଟ ଜେନେରେସନ୍ ଯେଉଁମାନେ କମ୍ ବୟସ ପିଲାମାନେ, ସେମାନେ ବି ତ ସେ ଭାବୁଛି ଏ ଏତେ ପଇସା ତ କମାଉଛି।
ହୁଁ ହୁଁ ହୁଁ
କିନ୍ତୁ ଆମେ ଯେଉଁ ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡରେ ଆମେ କ'ଣ କାମ କରିକି ପଇସା କମାଉଛୁ, ସେଇଟା ସମସ୍ତେ ଜାଣିବାକୁ ଚେଷ୍ଟା କରନ୍ତିନି।
ହୁଁ ପଇସା କମାଉଛ। କରନ୍ତିନି।
ଖାଲି ନମ୍ବର ଦେଖିକି ଭାବି ଦିଅନ୍ତି ଭାଇ ଇଏ ବହୁତ ପଇସା କମାଉଥିବ। ତ ସିଏ କ'ଣ କରନ୍ତି, ଘରେ ଝଗଡ଼ା କରିକି କ'ଣ କରିକି, ଆଜିକାଲି ଭାଇ ଦେଖ 18-19 ବର୍ଷର ପିଲା ଡ୍ରୋନ୍ ଗୋଟେ ଗୋଟେ କିଣି ଦଉଛନ୍ତି।
ହୁଁ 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 ଡ୍ରୋନ୍ ଗୋଟେ କିଣୁଛନ୍ତି, ଆଇଫୋନ୍ ଲାଟେଷ୍ଟ ବେଷ୍ଟ 1.5 ଲକ୍ଷ ଟଙ୍କା ପୁରା ପ୍ରୋ ମ୍ୟାକ୍ସ, ଏଇଗୁଡ଼ା ସବୁ କିଣୁଛନ୍ତି ତ ଯୋଗାଉଛନ୍ତି।
ହଁ, ପୁରା ହଁ କିଣୁଛନ୍ତି, ମାନେ ତାଙ୍କ ଫ୍ୟାମିଲି ତାଙ୍କୁ ଯୋଗାଉଛି, ମାନେ ତାଙ୍କ ପାଖରେ ପଇସା ନାହିଁ, ଘର ଲୋକ ତମେ ତାଙ୍କୁ ସେଇଟା ଦଉଛନ୍ତି।
ଓବିୟସଲି ଘର ଲୋକ ଆଉ
ତ ଦେଇ ସିନା ଦଉଛନ୍ତି ସେମାନେ ସେଇ ଜିନିଷ ନେଇନି। ସେଇ ଟାଇମ୍ରେ ତ ମାନେ 18-19 ବେଳେ ତ ଆମେ ପିଲା ହିଁ ଥିଲୁ,
କରେକ୍ଟ କରେକ୍ଟ।
ମାନେ ଆମର ଗ୍ରାଜୁଏସନ୍ ଚାଲୁଥିଲା ସେଇ ଟାଇମ୍ରେ। ଏମାନେ ସେଇ ଗ୍ରାଜୁଏସନ୍ ଅବସ୍ଥାରେ ଏମାନେ କଣ୍ଟେଣ୍ଟ କ୍ରିଏସନ୍ କରୁଛନ୍ତି। ଠିକ୍ ଅଛି, ତମେ କରୁଛ ଠିକ୍ ଅଛି, କିନ୍ତୁ ଯେଉଁ ଏତେ ଇନଭେଷ୍ଟମେଣ୍ଟ କରିକି ତମେ ଭାବୁଛ ଯେ ମୁଁ ଏମିତି କରିଦେଇକି ଏଇଟା କରିଦେବି, ଯଦି ଏଇ ଜିନିଷଟା ଭାବିକି କିଏ ଯଦି ଆଗକୁ ଯାଉଛି, ତାହେଲେ ମୁଁ ତ ତାଙ୍କୁ କହିବି ଭାଇ ତମେ ଭୁଲ ରାସ୍ତାରେ ଯାଉଛ
ଏଇଟା ଗୋଟେ ହବି ହିସାବରେ ଦେଖ, ଯଦି ତମେ ଗ୍ରୋ କରୁଛ, ପଇସା ଆସୁଛି, ୱେଲ୍ ଆଣ୍ଡ ଗୁଡ୍।
ତମେ। ହଁ, ତାହେଲେ ଠିକ୍ ଅଛି, କିନ୍ତୁ ଏଇଟା ତମର ଗୋଟେ, ତମେ ତମର ପ୍ୟାସନ୍, ହଁ ତମର ଇଚ୍ଛା ଅଛି ବୁଲିବା, ତମେ ବୁଲ, କଣ୍ଟେଣ୍ଟ ପକଉଛ, କାହାକୁ ଦେଖାବାର ଅଛି ଦେଖାଅ, ସେଇଟା ବହୁତ ଭଲ ଜିନିଷ।
ହଁ,
କିନ୍ତୁ ଏକ୍ସପେକ୍ଟ ଯଦି ତମେ କରୁଛ ଯେ ଭାଇ ମୁଁ ଏଇଠୁ ପଇସା କମେଇବି, ତାହେଲେ ଆଉ ଏଇଠି ମୁଁ ଇନଭେଷ୍ଟ କଲେ ଏଇଠୁ ହିଁ ମୋତେ ଫ୍ୟୁଚରରେ ଇନକମ୍ ମିଳିବ, ତାହେଲେ ଏଇଟା ଭୁଲ।
ମିଳିବ। ସାର୍, ଲେଜିଟ୍ ଲିଗାଲ ଉପାୟରେ ଜଣେ content creator, travel content creator କେମିତି ପଇସା ରୋଜଗାର କରିପାରିବ, ସେ ବିଷୟରେ କିଛି କୁହ। ଆକ୍ଚୁଆଲି ଲୋକଙ୍କର ଗୋଟେ ଆଇଡ଼ିଆ হবে, ହଁ ଏମିତି ପଇସା ଆସେ, ଏମିତି ଆସେନି। ଯେମିତି ଇନଷ୍ଟାଗ୍ରାମ କହିଦେଲ, ଇନଷ୍ଟାଗ୍ରାମ ଭ୍ୟୁରୁ ପଇସା ଆସେନି।
କିଛି କିଛି ନା। ହଁ ହଁ ହଁ,
ଲୋକ ଭାବନ୍ତି ଯୋଉ 1 ମିଲିୟନ ଭ୍ୟୁ, 2 ମିଲିୟନ ଭ୍ୟୁରେ ବହୁତ ପଇସା ଆସେ, ଇନଷ୍ଟାଗ୍ରାମରେ ଆସେନି।
କିଛି ନାହିଁ।
ବାକି କୁହ।
ବାକି ତ ସେଇଆ, ମାନେ ଯଦି ଗୋଟେ ସେ ଟ୍ରାଭେଲର ବୁଲିବାକୁ ଚାହୁଁଛି, ତାର ଯଦି ସାଇଡ଼୍ ଜବ୍ ଅଛି, ଯଦି ସେ ଜବ୍ କରୁଛି, ତାହେଲେ ଟ୍ରାଭେଲ୍ ବି ତ ତାର ସଉକ ଅଛି, ତାହେଲେ ତାକୁ ବୁଲିବାର ଅଛି ତ ସେଇ ୱିକେଣ୍ଡ ଦେଖିକି ହିଁ ବୁଲିବ।
ହୁଁ
କିନ୍ତୁ ପଛରୁ ଇନକମ୍ ଆସୁଥିବା ଦରକାର, ସେ କେଉଁ ପଟୁ ନା କେଉଁ ପଟୁ ତାକୁ ଇନକମ୍ କରିବା ଦରକାର।
ହୁଁ
ସେ ଯେଉଁ ଗୋଟେ ସେ ନର୍ମାଲ ଘରେ ବିଜନେସ୍ କରୁ କି ଜବ୍ କରୁ କି କିଛି ବି କରୁ, କିନ୍ତୁ ସେଇଟା କରିକି ସେ ଯେମିତି ଟ୍ରାଭେଲ୍ କରିବା କଥା କରୁ।
ଯାହା ବି କର, ହଁ କର।
କିନ୍ତୁ ଟ୍ରାଭେଲ୍ ଥ୍ରୁରେ ଯଦି ତ ଏବେ ଟ୍ରାଭେଲ୍ ଥ୍ରୁରେ ତାର ଯଦି ନମ୍ବର ବଢ଼ିଲା ପରେ ତାପରେ ତମେ ବାହାରେ ବୁଲାବୁଲିକୁ ତମକୁ ସ୍ପନ୍ସରସିପ୍ ଟିକେ ମିଳିଯିବ। ଏଇ ଜାଗା ମନେକର ସେ କୋରାପୁଟ ଯିବ, ତାକୁ ଗୋଟେ ଭଲ ଗୋଟେ ଷ୍ଟେ ବାଲା ପାଇଁ ସେମାନେ ଅପସନ୍ ଦେଇଦେବେ, ସେଠି ଯାଇକି ତମର ଯାହା ହଉ କିଛି କିଛି ପଇସା ବଜେଟ୍ ବଞ୍ଚିଲା, କ'ଣ ହେଲା, ଏମିତି କରିକି ତମେ କରିପାରିବ।
ରହିବା ପାଇଁ ଗୋଟେ, ହଁ, ବଞ୍ଚିବ, ବାସ୍ କରେକ୍ଟ।
କିନ୍ତୁ ଯଦି ମୁଁ ଭାବିଦେବି ଯେ କାଲି, ହଁ, ପୁରା ଭାଇ।
ହଁ, ମୋର ଲାଇଫ୍ ସେଟ୍, ସେଇଟା ମୂର୍ଖାମି। ଓକେ, ଆଚ୍ଛା, ଗୁଡ଼ାଏ ଜାଗାରେ କେବଳ ମୁଁ content creator in the sense travel content creator ମାନଙ୍କ କଥା କହୁନି, ଆମେ ଦେଖିଛୁ ବହୁତ ଜାଗାରେ ବହୁତ ଲଜ୍ଜିତ ମଧ୍ୟ ହୁଅନ୍ତି ଯେ ବହୁତ ଗୋଟେ ଇଲିଗାଲ ୱେରେ କାମ କରିଦେଇଥାନ୍ତି, ଯେମିତି ଭଲ ଭ୍ୟୁ ଦେବା, ଭିଡ଼ିଓରେ ଭଲ କାହା ବିଷୟରେ କହିଦେବା ପଇସା ନେଇକି, କିମ୍ବା କେଉଁ କେଉଁ ହୋଟେଲ ଖାଇକି କହିଦେବା କି ଏଇ ହୋଟେଲ ଖାଇବା ବେଷ୍ଟ, କିମ୍ବା ଯାଇକି କେଉଁ ଗୋଟେ ହୋଟେଲରେ ରହିଯାଇଥିବେ, କହିବେ ସବୁ ବେଷ୍ଟ ଏଠି, ଏତେ ଶସ୍ତାରେ ଏତେ ବଢ଼ିଆ ଜିନିଷ କେହି ଦେବେନି, ସ୍କାମରେ ଗୋଟେ ପକେଇବା ଲୋକଙ୍କୁ କିଛିଟା ପଇସା ଆଶାରେ।
ହଁ, ବୁଝିଗଲି। ହଁ, ହଁ, ବାସ୍ ବାସ୍।
ସେଇ ଜିନିଷଟା କେମିତି ଲୋକ ଧରିବେ, କିଏ ଠିକ କହୁଛି କିଏ ଭୁଲ କରୁଛି, ଆଉ କେତେ ନ କରିବା କଥା, ସେଇ ବିଷୟରେ କ'ଣ କହିବ?
ସେଇ ତ ଏଇ ଯୋଉ ଜିନିଷଟା ଲୋକ ସହଜେ ଜାଣିବା କେମିତି? ଏବେ ମନେକର ମୁଁ କେଉଁ ଜାଗାରେ କାହାର ଗୋଟେ ଭିଡ଼ିଓ ଦେଖିକି ମୁଁ ଇମ୍ପ୍ରେସ୍ ହେଇଗଲି, ଭାଇ ଏଇ ହୋଟେଲଟା ଏଇ ଦେଉଛି, ସେଇଟା ହେଉଛି। ମୁଁ ଖାଲି କିନ୍ତୁ ସେଠି ତା ଭିଡ଼ିଓ ଦେଖିକି ଯଦି ମୁଁ ପୁରା ଏକଦମ ଖୁସି ହେଇଯିବି ନା, ମୁଁ ତା ଭିଡ଼ିଓ ଦେଖିକି ସେ ଜାଗା ନାଁଟା ଜାଣିଲି, ଜାଗା ନାଁଟା ଜାଣିଲା ପରେ ମୁଁ ଗୁଗଲରେ ରିଭ୍ୟୁ ଦେଖିଲି କି କ'ଣ କଲି, ସବୁ ଜାଗାରେ ଭଲସେ ରିଭ୍ୟୁ ନେଇକି ତାପରେ ଯିବା କଥା। ଆଉ ସେଇ ଯିଏ ଭିଡ଼ିଓ ଛାଡ଼ିଛି ତାଠୁ ଟିକେ ସଜେଷ୍ଟ ନେବା କଥା, କିନ୍ତୁ ୟା ନୁହଁ ଯେ ସିଏ ଯାହା କହିବ ସେଇଟା ବ୍ଲାଇଣ୍ଡଲି ଆମେ ବିଲିଭ୍ କରିବା।
ସେଇଟା ଆଚ୍ଛା, ବହୁତ ଇମ୍ପୋର୍ଟାଣ୍ଟ ନା, ଏତେ ଲୋକ ଦେଇଥାନ୍ତି, ତେଣୁ ବାହାର ଜେନୁଇନ୍, ହଁ,
ଗୁଗଲ ରିଭ୍ୟୁଟା ବହୁତ ଇମ୍ପୋର୍ଟାଣ୍ଟ ଭାଇ। ହଁ, ସେଇଟା ବାହାର ଲୋକ ଜେନୁଇନ୍ ନା, ସେ ହୋଟେଲ ବିଷୟରେ ଦେବେ, ସେଇଟା ତ ପେଇଡ୍ ବାଲା କେହି ନଥିବ, କିଏ ଏକ୍ସପିରିଏନ୍ସ କରିଥିବ, କାହା ମନରେ କଷ୍ଟ ଥିବ ଯେ ଏଇ ହୋଟେଲକୁ ଯାଇଛି ବୋଲି ମୋତେ ଏଇ ଜିନିଷଟା ହେଇଛି, ତ ମୁଁ ତା ବିଷୟରେ ରାଗ ରଖିଛି ଦେବି, କି କିଏ ଗୋଟେ ତାକୁ ସେଇ ହୋଟେଲରୁ ଭଲ ଲାଗିଲା ତ ସେ ସେଇ ବିଷୟରେ ଲେଖିବ, ଏମିତି ତ।
ନଥିବେ, କରେକ୍ଟ। ହଁ, ତ ଲେଖିବ ହବନି ଠିକ। ତ ଆଚ୍ଛା, ଆଉ ଗୋଟେ ବଢ଼ିଆ କଥାଟା ମୋ ମୁଣ୍ଡକୁ ଆସୁଛି, ଟ୍ରାଭେଲର ଆଉ କଣ୍ଟେଣ୍ଟ କ୍ରିଏଟର ଦୁଇଟା ପାଖାପାଖି ସମାନ ନା ଅଲଗା, କେମିତି କ'ଣ କହିବ?
ହୁଁ ହୁଁ ନା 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 ଭାଇ, କଣ୍ଟେଣ୍ଟ କ୍ରିଏଟର ତ ଭାଇ ଘରେ ବସିକି ବି ଲୋକେ କଣ୍ଟେଣ୍ଟ କ୍ରିଏସନ୍ କରୁଛନ୍ତି, କିନ୍ତୁ ଟ୍ରାଭେଲର ହବାଟା ଯେଉଁ କଷ୍ଟଟା ସହିକି, ପ୍ରଥମେ ଗୋଟେ ଜିନିଷ ଭାଇ ଭାବିଦିଅ, ମୁଁ ଗୋଟେ ଟ୍ରାଭେଲ୍ କରିବି, ଆମ ଓଡ଼ିଶା ଭିତରେ କୋରାପୁଟ ହିଁ ଯାଉଛି ହେଲା। ଏବେ ମୁଁ କୋରାପୁଟ ଯଦି ଯାଉଛି ଗୋଟେ ସେଠୁ 500 କିଲୋମିଟର ଭୁବନେଶ୍ୱରରୁ 500 କିଲୋମିଟର ଆଗେ ଯିବାକୁ ତ ପଡ଼ିବ ନା ଭାଇ। ସେ ଯେଉଁ ଯିବାର ଯେଉଁ ଗୋଟେ କଷ୍ଟ ଅଛି, ଯେଉଁମାନେ ମୁଁ ତ ପ୍ରାୟ ବାଇକ୍ ଧରିକି ଯାଏ, ତ 500 କିଲୋମିଟର ଯଦି ରାଇଡ଼୍ କରିକି ଯିବି ଗୋଟେ କଷ୍ଟ ଅଛି। କଣ୍ଟେଣ୍ଟ କ୍ରିଏସନ୍ ତ ଭାଇ ମୁଁ ଘରେ ବସିକି ବନେଇ ପାରିବି, ଯେମିତିକି କୋରାପୁଟରେ ମୋର ସାଙ୍ଗସାଥି ଅଛନ୍ତି, ଭାଇ ଭାଇ ଗୋଟେ ଦେ ଦେ ଦେ, ସମସ୍ତେ ପଠେଇଦେବେ।
ହଁ ହଁ, ଫଟୋ ଗୋଟେ ଦେଇଦେ, ଭିଡ଼ିଓ ଗୋଟେ ଦେଇଦେ, ହଁ
ତ ମୁଁ ଚାହିଁଲେ ଘରେ ବସିକି ଗୋଟେ ମୋ ଚେୟାରରେ ବସିକି ଗପିକି ତାର ବ୍ୟାକଗ୍ରାଉଣ୍ଡରେ ଦେଖେଇ ପାରିବି। ଏଇଟା ହେଲା କଣ୍ଟେଣ୍ଟ କ୍ରିଏସନରେ ପଳେଇଲା, ମୁଁ କୁଆଡ଼ୁ ନା କୁଆଡ଼ୁ ଆଡ଼ଜଷ୍ଟ କରିଦେଲି।
କରିଦେଲି,
କିନ୍ତୁ ଯିଏ ଟ୍ରାଭେଲର ସେ ସେଇ ଜାଗାକୁ ଯିବ, ସେ ଜାଗାର ଏକ୍ସପିରିଏନ୍ସ କରିବ ସବୁକିଛି, ହଁ, ନିଜେ ସେଇ ଜାଗାରେ ଯାଇକି ସବୁ ଜିନିଷ ଦେଖିଲା ପରେ ତାପରେ ଯାଇକି ସେ ଆସିକି ତାର କଣ୍ଟେଣ୍ଟଟା ବନେଇଲା ଯେ ମୁଁ ଏଇ ଜାଗାକୁ କେମିତି ଗଲି, ବ୍ଲଗ୍ ବନେଇଲି, ଯାହା କଲା, ତ ନିଜ ଏକ୍ସପିରିଏନ୍ସଟା ସେ ସେୟାର କରିପାରିବ।
ନିଜେ ଫିଲ୍ କରିବ ପୁରା।
କିନ୍ତୁ ଘରେ ବସିକି ସେ ସେଇଟା କହିପାରିବନି କିଛି ବି ନା, ଖାଲି ସେ ଜାଗା ଦେଖେଇ ଦେଇପାରିବ, ଡିଟେଲ୍ସ କହିଦେଇପାରିବ ଯେ ଏଇ ଜାଗାରେ ଏଇଟା ଅଛି, ସେଇ ଜାଗାରେ ସେଇଟା ଅଛି, କିନ୍ତୁ ଏଇ ଜାଗା ଯିବା ପାଇଁ ସେଇ ଜାଗାରେ କେତେ ମେହନତ କରିବାକୁ ପଡ଼ିବ ସେଇଟା ସେ କେବେ କହିପାରିବନି।
ଆଚ୍ଛା, ଫାଷ୍ଟ ପ୍ରଥମରୁ ଯେତେବେଳେ ଏତେ ପରିଶ୍ରମ କରୁଥିଲ, ପ୍ରାୟତଃ ଅନ୍ୟମାନେ ଜାଣିପାରିବେନି କି କାହିଁ କରୁଛି, ପଇସା ନଷ୍ଟ ହେଉଛି କି କ'ଣ, ତ କେମିତି ଘରେ ରିଲେଟିଭ ମାନଙ୍କର କ'ଣ ସବୁ ରିଆକ୍ସନ ଥିଲା?
ହୁଁ ହୁଁ ହଁ ଭାଇ, ଏବେ ବି ନା, ସେଇ ତ ଭାଇ, ଘରେ ତ ଏବେ ସୁଦ୍ଧା ଭାଇ, ଘରେ ତ ଏବେ ସୁଦ୍ଧା ଖାଲି ତ ତୁ ଖାଲି ଉଡ଼ା ଆଉ ଉଡ଼ା ଆଉ, ନିଜ ପାଇଁ କିଛି କର ନା, ଖାଲି ଉଡ଼ା ଆଉ।
ଆଚ୍ଛା, ନାଇଁ, ପୁରା
ମୁଁ କ'ଣ କରିବି ଭାଇ, ଆଉ ନାହିଁ, ମାନେ ପଶିଯାଇଛି ଯେଉଁ ଗୋଟେ ଲାଇନରେ, ତ ଏବେ ମାନେ କ'ଣ ଗୋଟେ ହେଲା, ଡିପ୍ରେସ୍ ହେଲା ମାନେ ମାଇଣ୍ଡରେ, ଆଗେ ଚାଲ ବୁଲି ଦେଇକି ଆସିବା, କ'ଣ ହେଲା ଗୋଟେ ବୁଲି ଦେଇକି ଆସିବା।
ସେୟା, ବୁଲିକି ଆସିବି, ବୁଲିକି ଆସିବା, ବାସ୍ ବୁଲିକି ଆସିବା।
ଆଚ୍ଛା, ଏଇ ଜିନିଷଟା ଗୋଟେ ହେଇଯାଇଛି, ତ ଗାଳି ତ ଖାଉଛି ଭାଇ ଏବେ ସୁଦ୍ଧା।
ଆଚ୍ଛା, ରିଲେଟିଭ ମାନଙ୍କ କମେଣ୍ଟ ଆସେ ଭିଡ଼ିଓରେ?
ଭାଇ ଭଉଣୀମାନଙ୍କର ଆସେ ବେଳେବେଳେ।
ଆସେ, ଆଚ୍ଛା, ମାନେ ପ୍ରିଭିୟସ୍ ଜେନେରେସନର କାହାର ଆସେନି ନା?
ନା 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 ନା, ସେମାନେ କେହି
ଆଚ୍ଛା, କୋଉଟା ବେଶୀ ଟଫ୍ ଲାଗେ, ମାନେ ଦେଓମାଳି ଭଳିଆ ପାହାଡ଼ ଚଢ଼ିବା କି ରୁଦ୍ରପ୍ରୟାଗ ଟ୍ରେକ୍ କରିବା କି ରିଲେଟିଭ ମାନଙ୍କୁ ସମ୍ଭାଳିବା ତାଙ୍କ ବାକ୍ୟ ବାଣ ଗୁଡ଼ା?
ନା ନା ଭାଇ, ବୁଲିବାକୁ ପଳେଇବି,
ବୁଲିବାକୁ ପଳେଇବି, ବାସ୍ ବାସ୍, ଠିକ୍।
ସିଧା ବୁଲିବାକୁ ପଳେଇବି, କିଛି ନାହିଁ।
ଆଚ୍ଛା, କେବେ ଏମିତି ହେଇଛି ବୁଲିବାକୁ ଯାଇଛ, ଫଟୋ ଭିଡ଼ିଓ ମନ ଇଚ୍ଛା ନେଇଛ, ଆସିକି କିଛି ଭଲ ଲାଗିଲାନି?
ହଁ ଭାଇ, ହଁ, ଏମିତି ହେଇଛି। ମୁଁ ଏମିତି କେତେ ଜାଗାର ଭିଡ଼ିଓ ମୁଁ ଆଜି ଯାଏଁ ପକେଇବି ନାହିଁ।
ଆଚ୍ଛା, ଭଲ ଲାଗିଲାନି।
ଯଦି ମୁଁ ଏଇ ଏତେ ଗୁଡ଼ା ଷ୍ଟେଟ୍ କଥା କହିଛି, ମୋ ଭିଡ଼ିଓ ଯଦି ତମେ ସର୍ଚ୍ଚ କରିବ ନାହିଁ।
ନାଇଁ,
ଏବେ ମୁଁ ପଞ୍ଚକେଦାର କରିଛି, ମୋ ପାଖରେ ଏତେ ଭିଡ଼ିଓଜ୍ ଅଛି, ଏତେ ଭିଡ଼ିଓଜ୍ ଅଛି, ମୁଁ ଖାଲି ଓନ୍ଲି କେଦାରନାଥ ଯାଇକି ଷ୍ଟପ୍ ହେଇକି ରହିଛି, ଆଉ ପରେ ପଡ଼ିନି। କିନ୍ତୁ ଆ ପରେ ଯେଉଁଟା ପଡ଼ିବ, କିନ୍ତୁ କେଦାରନାଥଠୁ ବି ବହୁତ ଭଲ ଭଲ ଭିଡ଼ିଓ।
ଆଚ୍ଛା,
ତ ଏକରେ ତ ଗୋଟେ ସମୟ ହୁଏ ନା, ଆଉ ଗୋଟେ ଏମିତି ମନେକର ମୁଁ ଗୋଟେ ଏବେ ଗୋଟେ ନର୍ମାଲ କହୁଛି, ମୁଁ ଖଣ୍ଡଗିରି ଗୋଟେ ବୁଲିକି ଗଲି, ତାପରେ ସେଇଦିନ ସେଠୁ ଗଲି ଧଉଳି ହେଲା।
ଏବେ ଖଣ୍ଡଗିରି ବୁଲିକି ମୁଁ ଧଉଳି ଯାଇଛି। ଏବେ ମୋତେ ଖଣ୍ଡଗିରି ଅପେକ୍ଷା ମନେକର ଧଉଳିଟା ଭଲ ଲାଗିଲା, ମୁଁ ଫାଷ୍ଟ ଧଉଳିର ଭିଡ଼ିଓଟା ପକେଇଦେଲି, ଖଣ୍ଡଗିରିଟା ଗୋଟେ ଟିକେ ରହିଗଲା।
ରହିଗଲା।
ତା ନେକ୍ସଟ ଦିନ ଆଉ ଗୋଟେ କେଉଁ ଦୁଇ ଜାଗା ଗଲି, ଏମିତି କରିକି ଭିଡ଼ିଓଟା ରହିଯାଏ। କାରଣ ମୋ ନଜରରେ ଫାଷ୍ଟ ଯେଉଁଟା ଭଲ ଲାଗେ ମୁଁ ସେଇଟା ପକାଏ। ମୋ ନଜରରେ ଏଇ ଦୁଇଟାକୁ କମ୍ପେୟାର କରିକି ଗୋଟାକୁ କମେଇ ଦିଏ, ଗୋଟାକୁ ବଢ଼େଇ ଦିଏ। କାରଣ ମୁଁ ଜାଣିଥିବି ନା ଖଣ୍ଡଗିରିରେ ମୁଁ ଭଲସେ ସୁଟ୍ କରିପାରିଲିନି, ସେଠି ଡ୍ରୋନ୍ ଆଲାଉ ନାହିଁ, ଭଲ ଭିଡ଼ିଓଟା ହେଇପାରିବନି, ଥାଉ ଏଇଟା ଏମିତି। ତ ଡ୍ରୋନ୍ ଏମିତି ହେଇଯାଏ ପ୍ରାୟ। ଆଉ ଯେ ଏଇ ଜାଗାରେ ଗଲେ ଟିକେ କମ୍ କଣ୍ଟେଣ୍ଟ ଅଛି, ଏଇଟା ପକେଇବିନି, ଏଇ ଜାଗାରେ ଗଲେ ଭଲ କଣ୍ଟେଣ୍ଟ ଅଛି, ଏଇଟା ପକେଇଦିଏ। ଏମିତି କରିକି ବହୁତ ପେଣ୍ଡିଂ ରହିଯାଏ, ଏଇଟା ପକାଇବି ନା, ଏମିତି ବହୁତ ଅଛି।
ସେ ଟ୍ରାଭେଲିଂର ଆଉ ଗୋଟେ ମାନେ ଟ୍ରାଭେଲିଂ କିମ୍ବା ଟ୍ରାଭେଲିଂ କଣ୍ଟେଣ୍ଟ କ୍ରିଏସନର ଗୋଟେ ଥାଏ, ଏଇଟା ଗୋଟେ ଗୋଷ୍ଠୀଗତ ଜିନିଷ, ଲୋକ ମିଶିକି ଯାଆନ୍ତି।
ବିଲକୁଲ ବିଲକୁଲ ଭାଇ।
ମାନେ ବାକି ଜାଗାରେ ହୁଏତ ଗୋଟେ କମ୍ପିଟିସନ ଥିବ, କ'ଣ ଥିବ, କିନ୍ତୁ ଏଇଠି ଲୋକ ଯିବାକୁ ବାଧ୍ୟ।
ହଁ ହଁ,
କେମିତି ଦେଖ ନିଜ ସାଙ୍ଗସାଥି ଟ୍ରାଭେଲ କଣ୍ଟେଣ୍ଟ କ୍ରିଏଟର ମାନଙ୍କୁ?
ସେ ଆମର ତ ଅଛି ପୁରା ଗୋଟେ ମାନେ ଭଲ କମ୍ୟୁନିଟି ଗୋଟେ ଆମର। ଟ୍ରାଭେଲର ଯେତେ ଜଣ ଅଛନ୍ତି ସମସ୍ତେ ଗୋଟେ ବହୁତ ବଢ଼ିଆ। ଯେତେ ଜଣଙ୍କ ସହିତ ମୁଁ ମିଶିଛି କି କ'ଣ, ସମସ୍ତଙ୍କଠୁ ବଢ଼ିଆ ରେସପେକ୍ଟ ପାଇଛି, ସମସ୍ତଙ୍କୁ ଭଲ ରେସପେକ୍ଟ ଦେଇଛି। କାହା ସହିତ ମୋର ଏ ନାହିଁ ସେ ନାହିଁ ଏମିତି ନାହିଁ, ମାନେ ସମସ୍ତଙ୍କୁ ଦେଖିଛି ଭାଇ, ଦୁଇ ପଦ ରେସପେକ୍ଟ ଦେଇକି କଥା ହେବେ, ସମସ୍ତେ ମିଶିକି ରହିବ ଭାଇ।
ଭଲ ସବୁ ବାহ।
ସମସ୍ତଙ୍କର ଗୋଟେ ଥିବ, ଭାଇ ଯିବା କୋଉଠି ଗୋଟେ, କିଏ ଗୋଟେ ପ୍ଲାନ୍ କଲେ ଭାଇ ଟିକେ ଆମକୁ ଟିକେ ଡାକିବ କି କ'ଣ, ଚାଲ ମିଶିକି ଯିବା। ତ ସେ ଯେଉଁ ମିଶିକି ଗଲେ ବି ଗୋଟେ ମଜା ଥାଏ।
ହୁଁ ହୁଁ ନିହାତି ନିହାତି
କଣ୍ଟେଣ୍ଟ କ୍ରିଏସନକୁ କ୍ରିଏସନ୍ ହେଲା, ତାପରେ ସାଙ୍ଗସାଥିର ଯେଉଁ ମଜା ମଜା ଆଉ କ'ଣ।
ହେଲା। ଆଚ୍ଛା, ଯଦି ଏତିକି ଟ୍ରାଭେଲର ଯୋଉ ଗୋଷ୍ଠୀ କଥା ତମେ କହିଲ, ତମର 5 ଜଣଙ୍କ ବିଷୟରେ କୁହ। ଧରିନିଅ ଆମର ଗୋଟେ ମୁଭି ଟାଇପର ତିଆରି ହେଲା ଆଭେଞ୍ଜର ଆସେମ୍ବଲ, ତମେ କୋଉ 5 ଜଣଙ୍କୁ ଡାକିବ ଯୋଉମାନଙ୍କ କାମ ବି ତମକୁ ଭଲ ଲାଗେ ଆଉ ତମ ସାଙ୍ଗ ବି?
ହୁଁ ହୁଁ ହଁ, ତ ମୁଁ ଯେଉଁମାନଙ୍କ ସହିତ ବୁଲିଛି ଆଉ ଯାହା କଣ୍ଟେଣ୍ଟ ମୋତେ ବହୁତ ଭଲ ଲାଗେ, ତ ବିଶେଷ କରିକି କଣ୍ଟେଣ୍ଟ ତ ଗୋଟେ ଟାଇପ୍ର ସେମାନେ ସମସ୍ତେ ନିଜ ଷ୍ଟାଇଲରେ ବନାନ୍ତି, ଯେଉଁ ବୁଲିଲା ପରେ ଯେଉଁ ଭାଇବ୍ ଗୋଟେ ଥାଏ, ତ ସେମିତି ଯଦି ଆମେ ଧରିବା ସଂସ୍କାରୀ ପୁରୁଷ ଗୋଟେ ଅଛି, ତା ସହିତ ମୁଁ ପ୍ରାୟ ବୁଲେ, ସିଏ ଅଛି। ତାପରେ ଆମର ଜୁଲିୟସ୍ ସିଜର ବୋଲି ଅଛି, ଅଭିସ୍ନେହା, ତା ସହିତ ବୁଲେ।
ହୁଁ
ସମୀର ଭାଇ ଅଛି, ବିକ୍ରମ ଭାଇ ଅଛି, ତାପରେ ସଂକଳ୍ପ ଭାଇ ଅଛି।
ହୁଁ ହୁଁ
ଏମାନେ ଟପ୍ 5। ଆଉ ଗୋଟେ ଆମର ସନ୍ଧାନ ବୋଲି ବି ଗୋଟେ ଅଛି, ଯାହା ସହିତ ମୁଁ ପଞ୍ଚକେଦାର କଲି, ବହୁତ ବଢ଼ିଆ ସେ ମୋର ଇଏଟା ଗଲା।
ହୁଁ ଆଚ୍ଛା,
ଏମିତି କହିଲେ ଭାଇ ଆହୁରି ବହୁତ ବି ଅଛି, ସଟର ସ୍ନେକ୍ସ ବି ଅଛି କୋରାପୁଟରେ।
ବହୁତ ଅଛନ୍ତି, ଠିକ ଅଛି। ହୁଁ ହୁଁ
ଆମର ବହୁତ ବହୁତ ପିଲା ଅଛନ୍ତି ଯେଉଁମାନଙ୍କ ସହିତ ମୁଁ ବୁଲେ, ମାନେ ଟପ୍ 5 ମୋ ପାଇଁ କମ୍ ପଡ଼ିଯାଉଛି।
ହଁ, କମ୍ ପଡ଼ିଯାଉଛି ନା, ଠିକ। ଆଚ୍ଛା, ନ୍ୟାସନାଲ ଲେବୁଲରେ କାହାକୁ ଫଲୋ କର?
ନ୍ୟାସନାଲ୍ ଲେବୁଲରେ ତ ବହୁତ ଜଣଙ୍କୁ ଭାଇ।
ତଥାପି ଯଦି ସେମିତି 2 3ଟା ନାଁ ନେବାକୁ ଚାହିଁବ
ନ୍ୟାସନାଲ୍ ଲେବୁଲରେ ଗୋଟେ ପିଲା ଅଛି, ମାନେ ତାର ବହୁତ ଫଲୋଅର୍ କମ୍ ଭାଇ, ଜୟ ସିଙ୍ଗଲ ବୋଲି ତା ନାଁ।
ତ that doesn't matter, ତୁମେ ତଥାପି
ମୁଁ ତାକୁ ପୁରା ଫାଷ୍ଟରେ ରଖେ ଭାଇ।
କ'ଣ ଭଲ ଲାଗେ ତମକୁ?
ତା କଣ୍ଟେଣ୍ଟରେ ଯେଉଁ ଫିଲ୍ ଥାଏ ନା ଭାଇ, ମାନେ ମୁଁ ମାନେ କହିଲି, ମୁଁ ଯଦି କେବେ ଗୋଟେ ଡିପ୍ରେସନ୍ ଫିଲ୍ କରେ, ମୁଁ ତା କଣ୍ଟେଣ୍ଟ ଯାଇକି ଭାଇ, ମୋ କଣ୍ଟେଣ୍ଟ ମୁଁ ଦେଖେ ନା, ମୁଁ ତା କଣ୍ଟେଣ୍ଟ ଦେଖେ।
ଆଚ୍ଛା ଆଚ୍ଛା ହୁଁ
ମାନେ ଏତେ ମୋତେ ଭଲ ଲାଗେ ତାର ମାନେ ସଙ୍ଗ କଲେକ୍ସନ୍ ଚୁଜ୍ ଯେଉଁଟା ସେ କରେ, ସେ ଟ୍ରେଣ୍ଡିଙ୍ଗ ସହିତ ଯାଏ ନା ପ୍ରଥମେ, ସେ ପୁରା ଟ୍ରେଣ୍ଡିଙ୍ଗ ସହିତ ଯାଏ ନା, ନିଜେ ଗୋଟେ କେଉଁ କେଉଁ ମାନେ ଏଇ ମୁଭିର ଗୋଟେ ଗୀତ ହଉ, ସେଇ ମୁଭିର ଗୋଟେ ଡାଇଲଗ୍ ହଉ, ସେ ଦୁଇ ତିନିଟା ମିକ୍ସ କରିବ, ଗୋଟେ ଛୋଟିଆ ଅଡ଼ିଓଟେ ବନେଇବ, ସେଇଥିରେ ସେ ବନାଏ।
ହୁଁ ହୁଁ ଆଚ୍ଛା
ବହୁତ କମ୍ ଫଲୋଅର୍ ତାର, 20,000 ବି ଫଲୋଅର୍ ନୁହଁ ୟୁଟ୍ୟୁବରେ, କିନ୍ତୁ ତାର 40-50 ହଜାର ଫଲୋଅର୍।
ଆଚ୍ଛା
କିନ୍ତୁ ସେ ତା ସହିତ ମୁଁ ଦୁଇଥର ତିନିଥର ମିଶିଛି।
ଆଚ୍ଛା
ଆଉ ମାନେ ସେ ଯେଉଁ ମିଶିବା ପରେ ମୁଁ ହିଁ ଜାଣିଲି ଯେ ଆକ୍ଚୁଆଲି ମୁଁ ଫାଷ୍ଟ ତା ସହିତ ମିଶିଛି 2022, 2022ରେ ଫାଷ୍ଟ ମିଶିଛି।
ହୁଁ
ତା ପରଠୁ ହିଁ ମୁଁ ମାନେ ଇନଷ୍ଟାଗ୍ରାମରେ ଭଲ କଣ୍ଟେଣ୍ଟ ପକାଇବା ଷ୍ଟାର୍ଟ କରିଛି।
ହୁଁ ହୁଁ
2022 ମୁଁ ବି ମାନେ ବୁଲୁଥିଲି, 2016ରୁ ବୁଲୁଛି, କିନ୍ତୁ ଇନଷ୍ଟାଗ୍ରାମରେ ମୁଁ ସିଫ୍ଟ ହେଇଛି 2022ରୁ।
ହୁଁ ହୁଁ ହୁଁ
ସେଇଟା ବି ପୁଣି ସମୀର ଭାଇ ଯୋଗୁଁ।
ଆଚ୍ଛା ହୁଁ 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 ହୁଁ
ମାନେ ଓଡ଼ିଶା ନାଉ ତା ପେଜ୍ ଥିଲା, ସେଇଟା ଏବେ ହ୍ୟାକ୍ ହେଇଯାଇଛି। ସମୀର ଭାଇ ବୋଲି ଅଛନ୍ତି, ସେ ହିଁ ମୋତେ ଇନଫ୍ଲୁଏନ୍ସ କଲେ।
ହୁଁ
ଗୋଟେ ନର୍ମାଲି ଆମେ ଭେଟ ହେଇଗଲୁ, କହିଲେ ୟୁଟ୍ୟୁବ୍ ତ ବନଉଛ, ଇନଷ୍ଟାଗ୍ରାମ ବି କର, ଦେଖ କ'ଣ ହେଉଛି ଆଗକୁ ଚାଲ।
ହୁଁ ନିଶ୍ଚୟ ବନା। ଆଚ୍ଛା, coming back to the question, Jai Singh, Jai Singhal, ଆଉ କିଛି?
Jay single, ହଁ ହଁ, ଜୟ ସିଙ୍ଗଲ ଅଛି, ତାପରେ ଇଶା ଖାନ ଅଛି, ସାୟନ ନାଥ ଅଛି, ତାପରେ ଅନୁନୟ ସୁଦ, ତାପରେ ରାଧିକା ନମଲର ବୋଲି ଗୋଟେ ଝିଅ କଣ୍ଟେଣ୍ଟ କ୍ରିଏଟର ଅଛି।
ଆଚ୍ଛା,
ମାନେ ସିଏ ତ ମାନେ ତା ବିଷୟରେ କହିଲେ ହେବନି, ଗୋଟେ ଝିଅଟା ହେଇକି ଏତେ କଷ୍ଟ କଷ୍ଟ ଜାଗା ବୁଲୁଛି ଆଉ ପୁରା ୟୁନିକ୍ ୟୁନିକ୍ ଜାଗା ବୁଲୁଛି। ତ ଏମିତି ବହୁତ ଜଣ ଅଛନ୍ତି ବାହାରେ ଫଲୋ କରିବା ପାଇଁ, ବହୁତ ବହୁତ ଫଲୋଅର ଅଛି, ମାନେ କ୍ରିଏଟର ଅଛନ୍ତି ଯେଉଁମାନେ ମାନେ ମୁଁ ତାଙ୍କ ମାନେ ସହିତ ଭେଟ ହେବା ପାଇଁ ବି ମୋତେ ବହୁତ ଗୋଟେ ଇଏ ଲାଗିଯିବ।
ଭଲ କାମ କରନ୍ତି। ଆଚ୍ଛା, ଏବେ ଆମେ ଆସିଯିବା ଟିକେ ଗ୍ୟାଜେଟ୍ ଉପରକୁ।
ହଁ,
କୋଉ ଗ୍ୟାଜେଟ୍ ଭଲ ଲାଗେ
ଗ୍ୟାଜେଟ୍ ମାନେ କଣ୍ଟେଣ୍ଟ କ୍ରିଏସନ୍ ପାଇଁ ନିଡ୍ ତ ଭାଇ ସମସ୍ତଙ୍କର ଫାଷ୍ଟ ହେଲା ତ ଆଇଫୋନ୍।
କଣ୍ଟେଣ୍ଟ କ୍ରିଏସନ୍ ପାଇଁ? ହଁ, ଠିକ।
ଆଇଫୋନ୍ ଲୋକମାନେ କଣ୍ଟେଣ୍ଟ କ୍ରିଏସନ୍ ପଶିଲା ମାନେ କେମିତି ନା କେମିତି ସେଟାକୁ କରନ୍ତି because of ଭିଡ଼ିଓ।
ଆଇଫୋନ୍। ହୁଁ ହୁଁ ହୁଁ
ତାର ଭିଡ଼ିଓଟା ବହୁତ ଭଲ ଥାଏ। ଯେକୌଣସି ଆମେ ଯଦି ଅଲଗା କେଉଁ କମ୍ପାନୀର ଦେଖୁଛେ, ଏତେ ଭଲ ଭଲ ବ୍ରାଣ୍ଡ ହଉ କି ସାମସଙ୍ଗ ହଉ କି କ'ଣ ହଉ, ୱାଇଡ଼ ଆଙ୍ଗେଲର ଗୋଟେ ଫିଲ୍ ଥାଏ, ସେ ୱାଇଡ଼ ଆଙ୍ଗେଲଟା ଖାଲି ଇଏ ହିଁ ଦେଉଛି।
ହୁଁ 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 ଦେଉଛି।
ଭଲେ ସାମସଙ୍ଗ ବହୁତ କଷ୍ଟଲି କରୁଛି, କିନ୍ତୁ ସାମସଙ୍ଗକୁ ଯେମିତି ତାକୁ ଫଟୋରେ ହରାଇ ପାରିବନି ଆଇଫୋନ୍।
ହୁଁ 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 ହୁଁ
ଫଟୋ କ୍ୱାଲିଟି ଇଏ ଜିତିବ। ଭିଡ଼ିଓ ପାଇଁ ମାନେ କଣ୍ଟେଣ୍ଟ କ୍ରିଏସନ୍ ସବୁ ଭିଡ଼ିଓ ଉପରେ ଜ୍ୟାଦା ଯାଏ, ତ ଲୋକମାନେ ଆଇଫୋନ୍କୁ ଡାଇରେକ୍ଟ ସିଫ୍ଟ କରନ୍ତି ଫାର୍ଷ୍ଟ।
ଓବିୟସଲି ହଁ। ହୁଁ।
ତାପରେ ଏବେ ଦେଖୁଛି କାହାର କେମିତି ଟେଷ୍ଟ, କିଏ ଗୋଟେ ଡ୍ରୋନ୍ ଦେଖିକି ଖୁସି ହେଉଛି ତ କିଏ ଡ୍ରୋନ୍ କିଣୁଛି।
ଆଚ୍ଛା, ଏଇ ଡ୍ରୋନ୍ ବିଜନେସଟା ଟୋଟାଲ କ'ଣ? ଗୋଟେ ଟାଇମରେ ମୋର ମନେ ଅଛି ଇଣ୍ଡିଆରେ ଡ୍ରୋନ୍ ମିଳୁନଥିଲା, ଲୋକ ସ୍ମଗଲ ଡ୍ରୋନ୍ ଏଟସେଟ୍ରା ନେଉଥିଲେ।
ହୁଁ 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 ଏବେ ହେଲା।
ଏବେ ଧୀରେ ଧୀରେ ମିଳିବା ଷ୍ଟାର୍ଟ ହେଲାଣି ଲେଜିଟ୍। ତ ଏଇ ଜର୍ଣ୍ଣିଟା ତମେ ବି ଦେଖିଛ, କେମିତି ସେଇ ବିଷୟରେ ଟିକେ କୁହ ଲୋକଙ୍କୁ।
ହଁ, ମୁଁ ହଁ, ଏଇ ତ 2000, ମୁଁ ଫାର୍ଷ୍ଟ ଡ୍ରୋନ୍ ଯେବେ କିଣିଲି ସେଇଟା ଥିଲା 2021, ମୋ ଫାର୍ଷ୍ଟ ଡ୍ରୋନ୍।
କେତେ ଟଙ୍କା ସେତେବେଳେ ନେଇଥିଲା?
ସେ ଟାଇମ୍ରେ ମିନି ୱାନ୍ କିଣିଥିଲି।
ମିନି 1, ହଁ। ଏବେ 3 ଆସିଲାଣି ନା?
ଏବେ ମିନି 4 ପ୍ରୋ ଚାଲିଛି, ଏଇଟା ମିନି ସିରିଜ୍, ମିନି 4 ଚାଲିଛି, ଆଉ ବାକି ତ ଅଲଗା ଅଲଗା ଅଛି।
4 ପ୍ରୋ ଚାଲିଛି। ଆଚ୍ଛା, ହଁ।
ସେଇଟା ମିନି 1 ଥିଲା।
I think India ଭିତରେ ମିନି ହିଁ, କାରଣ ତା ୱେଟ୍ ଯୋଗୁଁ ଟିକେ ସୁବିଧା, ହଁ, ଗ୍ରାମ ବୋଲି।
ହଁ, 150 ଗ୍ରାମ। ହଁ, କିନ୍ତୁ ବାକି ସେଇ ଟାଇମ୍ରେ ତ ମୁଁ ଫାର୍ଷ୍ଟ ଯେତେବେଳେ ସେଇଟା କିଣିବି ବୋଲି କିଣିବି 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 ଗୋଟେ ଦେଖିଦେଇଛି, ସେଇ ଟାଇମ୍ରେ ମୁଁ ଇନଷ୍ଟାଗ୍ରାମରେ ବି ନଥିଲି।
କରେକ୍ଟ। ହୁଁ
ତଥାପି ମୋର ଗୋଟେ ସଉକ ଥିଲା, ସଉକ ହେଇଯାଇଛି ଗୋଟେ କିଣିବି ତ ଆଉ।
ହୁଁ ହୁଁ
ଦେଖିଛି, ଭିଡ଼ିଓ ବନଉଛି, ଇଏ କରୁଛି, ସେ କରୁଛି, ଗୋଟେ କିଣିବି। କଣ୍ଟେଣ୍ଟ କ୍ରିଏସନ୍ କରୁ ହିଁ ନଥିଲି, କିନ୍ତୁ ଗୋଟେ ଇଚ୍ଛା ହେଇଯାଇଥିଲା।
ହୁଁ ହେଇଥିଲା ସେତେବେଳେ କିଣିଥିଲ?
ହଁ, ସେତେବେଳେ କିଣିଥିଲି। କେଉଁଠି ତ ମିଳେ ନା ଏବେ ଭୁବନେଶ୍ୱରରେ କିଛି କେଉଁଠି ନାହିଁ କି କେଉଁଠି ହେଲେ ବି ନଥିଲା ସେଇ ଟାଇମ୍ରେ।
ହୁଁ ନା। ହୁଁ
ତ ଅର୍ଡ଼ର ଦେଇକି, ଯେମିତି ତୁମେ କହିଲ, ବାହାରୁ ହିଁ କରିକି, ତ ସେମିତି କିଛି ନାହିଁ।
ହଁ, ଆଣିକି ଆସିଥିଲା, ତାର ଗ୍ୟାରେଣ୍ଟି ୱାରେଣ୍ଟି କିଛି ନଥାଏ।
ହଁ, ଏବେ ବି ଗ୍ୟାରେଣ୍ଟି ୱାରେଣ୍ଟି କିଛି ନାହିଁ, କିନ୍ତୁ ଷ୍ଟିଲ୍ ଏବେ ମିଳିଯାଉଛି, ରିପେୟାର ପାଇଁ ବି ଅଛନ୍ତି, ସବୁ କିଛି ଅଛି।
ହୁଁ ନାହିଁ ସେ। ହଁ, ଭଲ ଅଛନ୍ତି। ହଁ, ଇଭେନ୍ ଇଣ୍ଡିଆନ୍ ବ୍ରାଣ୍ଡ କିଛିଟା ଆସିବା ଷ୍ଟାର୍ଟ ହେଇଗଲେଣି।
ଇଣ୍ଡିଆ, ହଁ, ବାସ୍, ଇଣ୍ଡିଆନ୍ ବ୍ରାଣ୍ଡ ବି କରିଦେଲେଣି ବହୁତ ଗୁଡ଼ା।
ହୁଁ ହୁଁ ହୁଁ
ତାପରେ ତ ସେଇ ଟାଇମ୍ରେ ସେମିତି ଯେମିତି ମୁଁ ଖାଲି ଅନଲାଇନ୍ରେ ଦେଖୁଥିଲି କିଏ କେମିତି ଆଣିକି ଦେଇପାରିବ କ'ଣ ନାହିଁ, ତ କେଉଁ ଆଡ଼ୁ ଗୋଟେ କନେକ୍ଟ ହେଇଗଲା, କେଉଁ ଜାଗାରୁ ଗୋଟେ କନେକ୍ଟ ହେଲା ମନେ ପଡ଼ୁନି, OLX ଫୋଏଲେକ୍ସ ସାଇଡ଼୍ରୁ କି କେଉଁ ଜାଗାରୁ ଗୋଟେ କନେକ୍ଟ ହେଇଗଲା।
ହୁଁ ହୁଁ ଆଚ୍ଛା।
ତ ସେ ଲୋକଟା ମିନି 1 ଗୋଟେ, ମିନି 2 ଗୋଟେ, ସେ କହିଲା ଭାଇ ସେମିତି ହେବନି, ଆଉ ମୁଁ ଯିବି, ମୁଁ ମୋତେ ବି ଚିହ୍ନିନି, ମୁଁ ଗୋଟେ ଲୋକକୁ ଆଡ଼ଭାନ୍ସ ଦେବା ପାଇଁ ମୋତେ ଡର ଲାଗିଲା।
ହୁଁ ହୁଁ ଡର ଲାଗିଲା ଅବଭିୟସଲି।
ସେ କହିଲା ତମେ କେଉଁଠି ରହୁଛ?
ହୁଁ
ମୁଁ ମୋର ଜାଗା କହିଲି ଯେ ଭାଇ ମୁଁ ଏଇଠି ମଙ୍ଗଳାଯୋଡ଼ି ଏଠି ଅଛି, ନା ତମେ ବାଲୁଗାଁ ଆସିପାରିବ? ମୁଁ କହିଲି ହଁ ଯିବି।
ହୁଁ
ତ ସେଇ ଗଲି, କିଣିବାର ତ ଇଚ୍ଛା ଥିଲା, ହେଲେ ଗୋଟେ ଡର ବି ଥାଏ, ଭାଇ କିଏ କ'ଣ ଦେଇଦେବ କ'ଣ ନାହିଁ, ଗୋଟେ ମୁଁ ତ ଜାଣିପାରିବିନି, ମୋତେ ଠକି ପକା ଦେବ।
ହୁଁ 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 ହୁଁ
ଆଉ ସେଇ ଟାଇମ୍ରେ ସେଇଟା 40,000 ନା 45,000 ନେଇଥିଲା।
ଆଚ୍ଛା।
ତ ମୁଁ ଗଲି, ସେ ଯେଉଁ ଗଲା ପରେ ସେ ସେଇ ଜାଗାରେ ବସିକି ଡ୍ରୋନ୍ ଦେଖେଇଲା, ଉଡ଼େଇଲା, ଦୁଇ ପ୍ରକାର ସବୁ କିଛି ଦେଖେଇଲା।
ବାह।
ତାପରେ ମୋତେ ଟ୍ରଷ୍ଟ ଆସିଲା, ସେଇଠୁ କିଣିଲି, କିଣିକି ଯାଇକି ଆଣିଲି।
ବାह।
କିନ୍ତୁ ତାପରେ ଯେତେବେଳେ ଡ୍ରୋନ୍ କ୍ରାସ୍ ହେଲା, ନୂଆ ନୂଆ ଏବେ ଜାଣିନି,
ହୁଁ ହୁଁ ତା ଏକ୍ସପିରିଏନ୍ସ କେମିତି ଥିଲା, କୋଉଠି ହେଲା?
ସେଇଟା ସେ ଆମ ଗାଁରେ ହିଁ, ମାନେ ଅପରେଟିଂ ମୋତେ ଠିକ୍ସେ ଜଣା ନାହିଁ, ମୁଁ ଟିକେ ଦୂରକୁ ନେଇଯାଇଛି।
ଆଚ୍ଛା। ହୁଁ ହୁଁ
ଏବେ ଯେତେବେଳେ ଟିକେ ମିନି ୱାନ୍ରେ ନା ଡିଷ୍ଟାନ୍ସ ବେଶୀ ଦୂର ନଥାଏ, 200-300 ମିଟରରେ ଅଟୋମେଟିକ୍ କଟିଯାଏ।
ହଁ। ହୁଁ ହୁଁ ହୁଁ
ତ ସେତିକି ବାଟ ମୁଁ ଜାଣେ ନା, ଏବେ ନେଇକି ପଳେଇଲା ବେଳକୁ ଇଏ କଟିଯାଇଛି ଡିଷ୍ଟାନ୍ସ।
ହୁଁ କଟିଗଲା। ହୁଁ
ଏବେ ସେଥିରେ ସେନ୍ସର ଫେନ୍ସର କିଛି ନାହିଁ ଯେବେ।
ହୁଁ ନାଇଁ, ଅପ୍ଟିକାଲ ସେନ୍ସର ହେରିକା ଯୋଉ ଦେଖିକି ରହିଯାଏ ଆଗରେ।
ହଁ, ସେଇ ସେନ୍ସର କିଛି ନଥାଏ ତାର, ମିନି ୱାନ୍ରେ କିଛି ନଥିଲା।
ହଁ। ହୁଁ ହୁଁ
ତାପରେ ସିଏ କ'ଣ କରିଛି, ଏବେ ଯେ ଡିସକନେକ୍ଟ ହେଇଛି, ମୁଁ ଡରି ଯାଇଛି।
ଆଚ୍ଛା।
ଏ ପ୍ରଥମେ ନେଇଛି ଡେ 2ରେ, ଡେ 1ରେ କିଣିକି ତାଠୁ ନେଇକି ଗଲି, ଡେ 2ରେ ଯେ ଉଡ଼େଇଲା ବେଳକୁ ଏମିତି ହେଇଯାଇଛି।
ହୁଁ ହୁଁ ଆରେ।
ମୁଁ ମାନେ ହାତ ଫାତ ଏମିତି ଖାଲି ଥରୁଥାଏ, ଥରୁ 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 ଥରୁ। ତାପରେ କ'ଣ ହେଇଛି ଦେଖିଲା ବେଳକୁ ଯେ ହୋମ୍ ବଟନ୍ ବୋଲି ଗୋଟେ ଥାଏ, ମୁଁ ଜାଣିନି, କିନ୍ତୁ ସେ ଅଟୋମେଟିକ୍ ରିଟର୍ନ ଟୁ ହୋମ୍ ହେଉଛି।
ହୁଁ ହୁଁ ଆଚ୍ଛା। ହୁଁ
ଅଟୋମେଟିକ୍ ସେ ଯେତେବେଳେ 300 ମିଟର ପଳେଇଥିଲା, ଯେତେବେଳେ ସେ ଅଟୋମେଟିକ୍ ରିଟର୍ନ ଟୁ ହୋମ୍ ପାଖାପାଖି 200 ମିଟର ଖଣ୍ଡେ ପଳେଇ ଆସିଛି, ମୋର ଡିସପ୍ଲେରେ ପଳେଇ ଆସିଛି।
ହୁଁ ଆଚ୍ଛା।
ଏବେ ମୋ ଡିସପ୍ଲେରେ ପଳେଇ ଆସିଛି, ଆସୁ ଆସୁ ସାମ୍ନାରେ ଅଛି ଗୋଟେ ଟାୱାରଟେ।
ଆରେ ଆରେ।
ସେ ଟାୱାର ସାମ୍ନାରେ ଆସୁଛି, ମୁଁ ଏବେ କ'ଣ କରିବି ଜାଣିପାରୁନଥାଏ।
ହୁଁ ହୁଁ
ସେ ମୁଁ ମାନେ ମୋତେ ମୁଁ ଡରିକି ଏମିତି ଖାଲି ଛାନିଆ ହେଇଥାଏ ଯେ ଆକ୍ସିଡେଣ୍ଟ ହେଲା ତ ଆଉ, କ୍ରାସ୍ ହେଲା ତ ଆଉ।
ହୁଁ ହୁଁ ହୁଁ
ମୋ ସାନ ଭାଇ ସେଇ ଜାଗାରେ କ'ଣ ଗୋଟେ ଧରିଦେଇକି ଏମିତି ଏମିତି କ'ଣ ଗୋଟେ ଧରିକି ଭିଡ଼ା ଭିଡ଼ି କରିଦେଲା।
ଆଚ୍ଛା।
ସେ ଯେଉଁ ଭିଡ଼ା ଭିଡ଼ି କରିଦେଲେ, ସେ ରହିଯାଇଛି ସେଇଠି, ଆକ୍ସିଡେଣ୍ଟଟା ହେଲାନି।
ଆଚ୍ଛା। ହୁଁ ଯାହା ହଉ।
ତ ସେଇଠୁ ଆସ୍ତେକିନା କେମିତି କରିକି ଆଣିଲି, ତାପରେ ଭଲସେ ଓଡ଼ିଆ ଶିଖିଲି। ତ ଓଡ଼ିଆ ଯେତେ ବି ଶିଖିଲେ ବି ଗଛ ଡାଳ ପତ୍ର ସରୁ ଜିନିଷ କେଉଁ ଜାଗା ଏତେ ତ ଦେଖାଯାଏ ନା ନା।
ହୁଁ ହୁଁ ହଁ, ତ ପୁଣି ହାଲକା ଜିନିଷଟା।
ହଁ, ବାଜିକି କ୍ରାସ୍ ହେଲା।
ହୁଁ
କ୍ରାସ୍ ହେଲା ପରେ ବହୁତ ଦିନ ଘରେ ପଡ଼ିକି ରହିଲା ଜିନିଷଟା, କାରଣ ରିପେୟାର ପାଇଁ କିଛି ନାହିଁ କ'ଣ ନାହିଁ।
ହୁଁ
ଅନଲାଇନ୍ରେ ଦିଲ୍ଲୀରେ ପଠେଇବାକୁ ପଡ଼ିବ କହୁଛନ୍ତି। ଏବେ ଦିଲ୍ଲୀ ଭାଇ କାହାକୁ କେମିତି ପଠେଇବି, କ'ଣ ସେମାନେ ଦେବେ, ଗୋଟେ ଭାରି ଇଏ ଲାଗିଲା।
ଆଚ୍ଛା, ବାପରେ। ହଁ।
ଏମିତି ହେଲା ପରେ ବହୁତ ଦିନ ପରେ ଖବର ପାଇଲି ଯେ ଭୁବନେଶ୍ୱରରେ ଜଣେ କରୁଛି, ମାନେ ଘରେ, ତା ପାଖକୁ ନେଇକି ଏମିତି କରିକି।
ଆଚ୍ଛା। ହୁଁ
ତ ଡ୍ରୋନ୍ କିଣିବା ମାନେ ଏଇ ଜିନିଷଟା ଗୋଟେ ହେଉଛି।
ଏବେ ଲାଟେଷ୍ଟ କ'ଣ ଅଛି ତମ ପାଖରେ?
ଏବେ ମୋ ପାଖେ ଅଛି ଏୟାର 3।
ହଁ, ମିନି 1 କିଣିଲି, ତାପରେ ସେଇଟାକୁ ସେଲ୍ କଲି, ଯେତେବେଳେ ଭାଙ୍ଗିଗଲା ଟିକେ ମନ ଖରାପ ହେଇଗଲା। ତାପରେ ମିନି 2 କିଣିଲି, ତାପରେ ମିନି 3 କିଣିଲି। ମିନି 3 ପରେ ମୁଁ କହିଲି ନାଇଁ, ଏଥର ମାନେ ମୁଁ ଏପଟେ ଟିକେ ୱେଡ଼ିଂ ଲାଇନ୍ରେ ପଶିଯାଇଛି, ତ ମୋତେ ଏବେ ଟିକେ ଭଲସେ ଇନଭେଷ୍ଟ କରିବାର ଥିଲା। ତ ମୁଁ କହିଲି ନାଇଁ, ଛୋଟକୁ ଯିବା ନା, ଏଥର ବଡ଼କୁ ଯିବା। ବଡ଼ କ୍ୟାଟେଗୋରୀରେ ବସିଲି ଆଉ।
କିଣିଲ। ଆଚ୍ଛା, ତାପରେ ଏଇଟା ତ ହେଲା ଡ୍ରୋନ୍ କଥା। କ୍ୟାମେରା କଥା ଆମେ କଥା ହେଇଗଲେ, ଯୋଉ ମୋବାଇଲ କଥା କଥା ହେଇଗଲେ।
ହଁ।
କ୍ୟାମେରାକୁ ଆସିବା। କ୍ୟାମେରା କ'ଣ ପ୍ରିଫର କର ଆଉ କ'ଣ ପାଇଁ?
କ୍ୟାମେରା ତ ଭାଇ ଗୋଟେ ଏମିତି ଜିନିଷ ଯେ ମାନେ କ୍ୟାମେରା ନହେଲେ ଆଜିକାଲି ଜମାନା ପାଇଁ ତ ଦେଖୁଛ ଭାଇ, ମାନେ ସମସ୍ତଙ୍କ ପାଇଁ, ସମସ୍ତେ ଯିଏ ବି ଚାହିଁଲେ ମୁଁ ଗୋଟେ କ୍ୟାମେରାଟେ କିଣିଦେବି, ଏଇଟା ଗୋଟେ କିଣିଦେବି। ଲୋକ ଆକ୍ଚୁଆଲି ଜାଣିପାରନ୍ତିନି ତାକୁ କ'ଣ ଦରକାର। ଫଟୋ ପାଇଁ ଅଲଗା କ୍ୟାମେରା, ଭିଡ଼ିଓ ପାଇଁ ଅଲଗା କ୍ୟାମେରା, ବୋଥ୍ ପାଇଁ ଗୋଟେ ଅଲଗା କ୍ୟାମେରା, ସବୁ ଜିନିଷରେ ଏମିତି ଗୋଟେ ଭେରାଇଟି ଅଛି। ଲୋକ ଜାଣିବା କ୍ୟାମେରା ଗୋଟେ କିଣିଦେବା, ହଁ 50,000 60,000 ଭିତରେ ଗୋଟେ କିଣିଦେବି। ଲୋକଙ୍କର ମାଇଣ୍ଡରେ ସେଇଟା ଗୋଟେ ପଳେଇ ଆସେ, ଭାଇ 50-60 ହଜାର କିଣିଲେ ତମେ ସେଇ ରେଜଲ୍ଟ ପାଇବନି। ଆମେ 3 ଲକ୍ଷ ଟଙ୍କା ବାଲା କ୍ୟାମେରା ୟୁଜ୍ କରିବୁ, ତମେ ସେଇଟା ଦେଖିକି ଖୁସି, ମୁଁ ଗୋଟେ 50-60 ହଜାର ସେଇ ସୋନି ୟୁଜ୍ କରୁଛି ତ ମୁଁ ଗୋଟେ ସୋନି କିଣିଦେବି। ଲୋକ ବୁଝିପାରନ୍ତିନି ଯେ ଏମିତି ଏମିତି ଜିନିଷ ଗୁଡ଼ା ଥାଏ। ତ ଲୋକଙ୍କୁ ଫାର୍ଷ୍ଟ ଆଗେ ମୁଁ କହିବି ଯେ ତମକୁ ନିଡ୍ ଅଛି ଜାଣିବାର ଯେ ତମେ କ'ଣ ପାଇଁ କିଣୁଛ। ତମେ ଯଦି କିଛି ପ୍ରଫେସନାଲ ଲେଭେଲରେ ଯଦି କ୍ରିଏଟ୍ କରିବାକୁ ଚାହୁଁଛ, ତାହେଲେ ଭଲ କ୍ୟାମେରାକୁ ଯାଅ। ଯଦି ତମେ ଚାହୁଁଛ ନାଇଁ ମୁଁ ଟାଇମ୍ ପାସ୍ ଖାଲି ବୁଲିବି, କ୍ୟାମେରା ଉଠେଇବି, ତାହେଲେ ତା ବଜେଟ୍ରେ କିଣ। ବହୁତ ପିଲା ଅଛନ୍ତି, ଭାଇ ମୁଁ ଗୋଟେ ଭଲଟେ ହିଁ କିଣିବି, ମୋ ପାଖରେ ପଇସା ଅଛି, ଭଲଟେ ହିଁ କିଣିବି। କରୁଛୁ କ'ଣ? ଖାଲି ଟିକେ ବୁଲିବାକୁ ଗଲେ ଉଠଉଛି ଆଉ ଦରକାର ନାହିଁ। ଯେମିତି ତମ ପଇସା ଅଛି ବୋଲି ତମେ କିଣି ଦଉଛ ନା।
ଅଲଗା କଥା। ତମେ କ'ଣ ପ୍ରିଫର କର?
ମୋ ପାଖରେ ଅଛି M4, ସୋନିର ମାର୍କ 4 ସେଇଟା ଅଛି। କିନ୍ତୁ ଏଇଟା ମୋ କାମରେ ଲାଗୁଛି ବୋଲି ମୁଁ ଏଇଟା କିଣିଛି। ମୋ ପାଖରେ ଯୋଡ଼େ M4 ଅଛି, ତ ମୋ କାମରେ ହିଁ ଲାଗୁଛି।
ଆଚ୍ଛା, କୋଉ ଟାଇମରେ କୋଉ ଲେନ୍ସ ଭଲ ଯାଏ M4ରେ, କୋଉଥିପାଇଁ ଆଉ ଅକେଜନ କ'ଣ ଥିଲେ କୋଉ ଲେନ୍ସ ୟୁଜ୍ କର?
ମୁଁ ମୋ ପାଖରେ ମାନେ କହିବାକୁ ଗଲେ ସବୁ ଲେନ୍ସ ଅଛି। 20 mm ଅଛି, 24-70 ଅଛି, 35 ଅଛି, 50 ଅଛି, 85 ଅଛି, ସବୁ ଲେନ୍ସ ଅଛି। ତ ଗୋଟେ ହେଲା ଭର୍ସାଟାଇଲ୍ ଲେନ୍ସ ଟ୍ରାଭେଲ୍ ପାଇଁ 24-70 ଲେନ୍ସ। ସେଇଟା ଗୋଟେ ଭର୍ସାଟାଇଲ୍, ତମେ ସବୁ ଜାଗାରେ ଯେମିତି ୟୁଜ୍ ହେଇପାରୁଛି। କିନ୍ତୁ ଯଦି କିଏ ଗୋଟେ କ୍ୟାଣ୍ଡିଡ଼୍ରେ ଥିବ ଯେ ଭାଇ ମୋତେ ଖାଲି ଓନ୍ଲି କ୍ୟାଣ୍ଡିଡ୍ ସଟ୍ ନେବାର ଅଛି, ଯେମିତି ରଥଯାତ୍ରାରେ ମୁଁ ମ୍ୟାକ୍ସିମମ୍ ୟୁଜ୍ କରୁଛି 35 ଆଉ 85, ଏଇ ଦୁଇଟା ଲେନ୍ସ ମୁଁ ଚେଞ୍ଜ ଚାଞ୍ଜ କରିକି କରିଛି। କାରଣ ଯେଉଁମାନଙ୍କର ଇମୋସନ୍ ଅଛି, ଯେଉଁମାନଙ୍କର 70-200 ଲେନ୍ସ ଗୋଟେ ବି ଗୋଟେ ଅଛି, ଟ୍ରାଭେଲ୍ ପାଇଁ ହଉ କି କ'ଣ ପାଇଁ, ସେଇଟା ବି ଗୋଟେ ଭଲ ଲେନ୍ସଟା। ତ କାହାର କେମିତି ନିଡ୍ ଆଉ ମୁଁ ମୋ ପାଖରେ ସେଇ ଜିନିଷଟା ସେତେ ଅଧିକ କଷ୍ଟ ବାଲା ସେଇଟା ନାହିଁ। ତ ମୁଁ 85ରେ ମ୍ୟାକ୍ସିମମ୍ ୟୁଜ୍ କରିଛି, କାରଣ ମୋତେ ଡେପ୍ଥ ଅଫ୍ ଫିଲ୍ଡ ତାର ମୁଁ ଯେଉଁଟା ୟୁଜ୍ କରୁଛି ସେଇଟା 1.4। ତ କିଏ ଗୋଟେ ଇମୋସନରେ ଗୋଟେ ମୁଣ୍ଡିଆ ମାରୁଛି କି କ'ଣ, ସେଇଥିରେ ଯେଉଁ ମୁଁ ମୋତେ ସେଇଟା ଭଲ ଲାଗିଲା। 35 ହେଲେ କ'ଣ ଭାଇ, ଟିକେ ମୋତେ କ୍ଲୋଜ୍ ଯିବାକୁ ପଡ଼ିବ। ତ ସାମ୍ନାରେ କିଏ ଗୋଟେ ସେ ଯେଉଁ ଇମୋସନରେ ଗୋଟେ ଦେଖୁଥିବ ଠାକୁରଙ୍କୁ, କାନ୍ଦୁଥିବ କ'ଣ, ମୁଁ ଯଦି ତା ପାଖକୁ ଯିବି ଆଉ ସେଇ ଜାଗାରେ ରହିବ, ମୁହଁ ବୁଲେଇ ଦେବ।
ରହିବନି ଆଉ।
ତ ମ୍ୟାଟର କରେ ତମକୁ ସେଇ ଜାଗା ଦେଖିକି ଯଦି ଭଲ ଇମୋସନ୍ କ୍ୟାପଚର କରିବାର ଅଛି, ଜୁମ୍ ଲେନ୍ସ ଦରକାର। ଏମିତି ଆଉ।
ଠିକ। ଆଚ୍ଛା, ଇଏ ତ ହେଇଗଲା ଗ୍ୟାଜେଟ୍ କଥା। ଆଉ କୋଉ ଗ୍ୟାଜେଟ୍ ୟୁଜ୍ କର କ୍ୟାମେରା ଇଏ? ହଁ, ସଫ୍ଟୱେୟାର ବିଷୟରେ କୁହ। ସଫ୍ଟୱେୟାର କ'ଣ ୟୁଜ୍ କର ଏଡିଟିଂ ପାଇଁ?
ଏଡିଟିଂ, ଫଟୋ ଏଡିଟିଂ ପାଇଁ ହେଲେ ଫଟୋସପ୍, ମୁଁ ଲାଇଟ୍ ରୁମ୍ କରେ। ମୁଁ ବେଶୀ ନର୍ମାଲ ଏଡିଟ୍ କରେ।
ନ୍ୟାଚୁରାଲ ରଖିବାକୁ ଚାହୁଁ।
ହଁ, ମୁଁ ମାନେ ପୁରା ବେଶୀ ଏକ୍ସେସ୍ କରେ ନା, ଲାଇଟ୍ ରୁମ୍ ନର୍ମାଲି ସେଇଟା ହୁଏ। ଫୋନ୍ ପାଇଁ ବି ଆଜିକାଲି କ'ଣ ଇନଷ୍ଟାଣ୍ଟ ଫୋନ୍ ପାଇଁ ପିକ୍ସାର୍ଟ, ସ୍ନାପସିଡ୍, ତାପରେ ଆଇଫୋନ୍ର ଯେଉଁଟା ପର୍ସନାଲ ଦିଏ ସେଇଟା ବି। କିନ୍ତୁ ପିକ୍ସାର୍ଟ, ସ୍ନାପସିଡ୍ ଏଇ ଦୁଇଟା ବେଶୀ ୟୁଜ୍ କରେ ଫୋନ୍ ପାଇଁ। ଇନଷ୍ଟାଣ୍ଟ ଫଟୋ କ୍ଲିକ୍ କଲି, ଇଏ କଲି, ସେ କଲି। କିନ୍ତୁ ଯେଉଁଟା ପ୍ରଫେସନାଲ ଲେଭେଲରେ କରୁଛି, ସେତେବେଳେ ଲାଇଟ୍ ରୁମ୍କୁ ଯିବାକୁ ପଡ଼ୁଛି।
ଭିଡ଼ିଓ ପାଇଁ?
ଭିଡ଼ିଓ ପାଇଁ ସଫ୍ଟୱେୟାର ଅଛି ପ୍ରିମିୟର ପ୍ରୋ, ଆଉ ଗୋଟେ ଅଛି ଫିଲ୍ମୋରା। ମୁଁ ମ୍ୟାକ୍ସିମମ୍ ଫିଲ୍ମୋରା ୟୁଜ୍ କରେ, ମ୍ୟାକ୍ସିମମ୍।
ଏଆଇ ଆସିଲା ପରେ ତାକୁ ଆଡପ୍ଟ କରିଛ?
ହଁ ଭାଇ, ସେଇ ଯେଉଁ ଫିଲ୍ମୋରାରେ ଏଆଇର ବହୁତ ଗୁଡ଼ା ଫିଚର ଦେଇଦେଇଛି। ମୁଁ ପ୍ରିମିୟମ୍ ଭର୍ଜନ ନେଇଯାଇଛି, ତ ସେଥିରେ ବହୁତ ଗୁଡ଼ା ଫିଚର ଦେଇଦେଇଛି। ତ ସେଇଥିରେ କରେ।
ଯେମିତିକି କିଛି ଏକ୍ଜାମ୍ପଲ, ଲୋକ ଜାଣିବେ କି ଏମିତି ବି ହେଇପାରୁଛି।
ଏଆଇରେ କାମ ଯେମିତି ସେଇଥିରେ ଟେକ୍ସଟ ଟୁ ଭିଡ଼ିଓ। ଏବେ ମୁଁ ଗୋଟେ କାହାଣୀ କହିବି ଯେ ଏଇ ରାଜା ଏଇ ଟାଇମ୍ରେ, ଆମ ପାଖରେ ତ ସେ ଫୁଟେଜ ନାହିଁ ନା, ଏଇ ଏତେ ବର୍ଷ ତଳେ ଏମିତି ଗୋଟେ ଜଙ୍ଗଲ ଭିତରେ ରାଜା ଗୋଟେ ଇଏ କରିକି ରହିଥିଲା, ସେ ଥିଲା, ଏଇ ଟାଇପ୍ର ଯଦି କଣ୍ଟେଣ୍ଟ ଆମ ପାଖରେ ନାହିଁ, ତ ମୁଁ ସେଇ ଜାଗାରେ ସେଇ ଟେକ୍ସଟକୁ ସେଇଟା ପକାଏ। ଟେକ୍ସଟ ସେଇ ଜାଗାରେ ଭଲସେ, କିନ୍ତୁ ସେ ଯେଉଁ ଏଆଇର ପ୍ରମ୍ପ୍ଟ ସେଇଟା ତମକୁ ବହୁତ ଭଲସେ ଦେବାର ଅଛି। ତ ସେଇ ଜିନିଷଟା ଦେଲା ପରେ ସେ ଗୋଟେ ଭଲ ଭିଡ଼ିଓଟେ କ୍ରିଏଟ୍ କରିକି ଦିଏ। ତ ସେଇ ଭିଡ଼ିଓଟା ମୁଁ ୟୁଜ୍ କରେ। ଅଛି ମୋର ବହୁତ ଗୁଡ଼ାକ ଇଏରେ ମୁଁ ପକେଇଛି ରିଲ୍ସରେ। ତ ସେମିତି।
ଇଏ ତ ହେଇଗଲା ଗ୍ୟାଜେଟ୍, ସଫ୍ଟୱେୟାର ଗୁଡ଼ା କଥା। ଆମେ ଲାଷ୍ଟ ସେଗମେଣ୍ଟ ରଖିବା ଚ୍ୟାଲେଞ୍ଜେସ୍।
ଯେମିତିକି?
କ'ଣ ଚ୍ୟାଲେଞ୍ଜ ଫେସ୍ କର ଓଭରଅଲ୍ ଟ୍ରାଭେଲ ଆଣ୍ଡ କଣ୍ଟେଣ୍ଟ କ୍ରିଏସନରେ?
ଚ୍ୟାଲେଞ୍ଜ ତ ଫେସ୍ ଭାଇ, ପ୍ରଥମେ ଯଦି କିଏ ରାଇଡ଼ିଂ ଫାଇଡ଼ିଂ କରୁଛନ୍ତି ତ କଷ୍ଟ ତ ବହୁତ ହୁଏ। ବର୍ଷା ହେଲେ ଭାଇ ବହୁତ କଷ୍ଟ, ମାନେ ଆମକୁ ଡିଷ୍ଟାନ୍ସ ବି କଭର୍ କରିବାକୁ ପଡ଼ିବ। ଆଜି ଏଇଠୁ ଏଇ ଜାଗାକୁ ବାହାରିବି ମାନେ ତ ଡିଷ୍ଟାନ୍ସ ଗୋଟେ ମ୍ୟାଟର୍ କରେ। ତ ବର୍ଷା ହେଲେ ଯଦି ବର୍ଷା ହେଉଥିବ ହେଉଥିବ, ଆମେ ତ ବର୍ଷା ଦିନେ ତ କଣ୍ଟିନ୍ୟୁ ବର୍ଷା ହେବ, ଆମେ ରହି ତ ପାରିବାନି। ତ ସେଇ ଜାଗାରେ ବର୍ଷା ଟାଇମ୍ରେ ବହୁତ କଷ୍ଟ କରିକି ବର୍ଷା ମାଡ଼ ଓଦା ହେଇକି ଚ୍ୟାଲେଞ୍ଜେସ୍ ବହୁତ ଗୁଡ଼ା ଥାଏ। ତାପରେ ଟ୍ରେକିଂ ବେଳକୁ ବହୁତ କଷ୍ଟ ହୁଏ, ସ୍ଲିପ୍ ହୁଏ, ଏଇଟା ହୁଏ, କଷ୍ଟ ତ ଅଛି ଭାଇ।
ଆଚ୍ଛା, କେବେ ଏମିତି ହେଇଛି ବାଟରେ ଗାଡ଼ି ଚଲାଉଥିବ, ପେଟ୍ରୋଲ ସରିଯାଇଛି କି କିଛି ଗାଡ଼ି ବ୍ରେକଡାଉନ୍ ହେଇଛି ଏମିତି?
ହଁ, ବ୍ରେକ୍ଡାଉନ୍ ହେଇଛି, କିନ୍ତୁ ମୋର ମାନେ ପେଟ୍ରୋଲ ତ କେବେ ସେଇ ଜିନିଷଟା ହେଇନି, କାରଣ ଧ୍ୟାନ ସେଇଟା ପାଇଁ ଦେବାକୁ ପଡ଼େ।
ତ ଥାଏ।
ହଁ, ବ୍ରେକ୍ଡାଉନ୍ ଭାଇ କେମିତି, ଏବେ ରିସେଣ୍ଟ ଷ୍ଟୋରିଟା କହୁଛି।
ବ୍ରେକଡାଉନରେ କେମିତି କ'ଣ ଚ୍ୟାଲେଞ୍ଜେସ୍ ଥାଏ କେମିତି?
ମହେନ୍ଦ୍ରଗିରି ଯାଇଥିଲି। ମହେନ୍ଦ୍ରଗିରିରେ ଗାଡ଼ିଟା ଥୁଆ ହେଇଛି, ଆମେ ଟପ୍ ଗଲୁ, ଭଲ ଭଲ ଭିଡ଼ିଓ ସୁଟ୍ ହେଲା। ମୋର ଇଚ୍ଛା ଥିଲା ସନସେଟ୍ ଦେଖିବାର, ତ ଫଗ୍ ଯୋଗୁଁ ଦେଖିପାରିଲିନି। ଆମେ ୱେଟ୍ କଲୁ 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 କଲୁ, ସନ୍ଧ୍ୟା ହେଇଗଲା। ତାପରେ ଗୋଟେ ଭଲ ଭ୍ୟୁ ପାଇଲୁ, ସର୍ଟ ଫଟ୍ ନେଇକି ଆମେ ଯେମିତି ଆସିବା କଥା ଆସିଲୁ। ଆସିକି ଗାଡ଼ି ପାଖରେ ପହଞ୍ଚିଛି, ଦେଖିଲି କ୍ଲଚ୍ ଭାଙ୍ଗିକି ତଳେ ପଡ଼ିଛି।
କେବେ ଭାଙ୍ଗି ଦେଇ ପଳେଇଛି?
କ୍ଲଚ୍, ହଁ, କିଏ ତ ଗୋଟେ ଭାଙ୍ଗିକି ପକେଇଛି, ଭାଙ୍ଗିକି ପଡ଼ିଛି ସେଇଠି। ଗୋଟେ ସାଇଡ଼୍ରେ ଗୋଟେ ପିଲାଟା କହିଲା, ଭାଇ ଏଇ ତମ ସାଇଡ଼୍ରେ ଗୋଟେ ବୁଲେଟ୍ଟେ ଥିଲା, ସିଏ ଭାଙ୍ଗି ଥୋଇ ଦେଇକି ଗାଡ଼ି ଭର୍ତ୍ତି କଲା ବେଳକୁ ଭାଙ୍ଗି ଦେଇକି ଏବେ ପଳେଇଛି।
ପଳେଇଛି।
ଏବେ ଭାଇ କ୍ଲଚ୍ ନାହିଁ, କେମିତି ଯିବି? ମହେନ୍ଦ୍ରଗିରି, ସେଇ ଯେଉଁ ମହେନ୍ଦ୍ରଗିରି ପାହାଡ଼ର ସେଇଠୁ 30 କିଲୋମିଟର ରେଡ଼ିୟସନ୍ ଯଦି ଆମେ ଦେଖିବା ନା, ଗୋଟେ ଗ୍ୟାରେଜ୍ ଅଛି ନା କିଛି ଗୋଟେ ରିପେୟାର ସପ୍ ଅଛି, ଆଉ ତାପରେ ପାର୍ଟସ୍ କିଛି ନାହିଁ। 30 କିଲୋମିଟର କରିବା ତ କ'ଣ କରିବା ନା, ଭାରି କ'ଣ କରିବି, କେମିତି କ'ଣ କରିବି? ଗାଡ଼ି ତ ଏବେ ମହେନ୍ଦ୍ରଗିରି ହିଲ୍ଟା ଅଛି, ମୁଁ ଗଡ଼େଇ ଦେଇକି ଷ୍ଟାର୍ଟ କରିଦେବି, ଗାଡ଼ି ଚାଲିଥିବ।
ତାପରେ?
ତାପରେ କ'ଣ କରିବି? ତାପରେ ଯେତେବେଳେ ଫ୍ଲାଟ୍ ରୋଡ଼ ପଳେଇ ଆସିବ, ହମ୍ପସ ପଳେଇ ଆସିବ, ଅଚାନକ କ'ଣ ହେବ କ'ଣ ନାହିଁ। ରାତି ସେତେବେଳେ ସନ୍ଧ୍ୟା 6:30, ଆଉ ଉପରେ ପୁରା ଫଗ୍ ହେଇକି ଅଛି।
ଆରେ।
ତଥାପି ଗାଡ଼ି ଚଲେଇ ଚଲେଇ ଟିକେ ଅଭ୍ୟାସ ହେଇଯାଇଛି, ତ ସେଇ ଜିନିଷରେ କିଛି ପ୍ରୋବ୍ଲେମ୍ ହେଇନି। କିନ୍ତୁ ସେଇ ଯେଉଁ ଗୋଟେ ଜିନିଷ, ଯେଉଁ ଲୋକଟା ଯେଉଁ କାମଟା କରିଛି, ତୁ ଯଦି ସତରେ ଜିନିଷଟା କରିଛୁ, ଗୋଟେ ସାହାଯ୍ୟ ଗୋଟେ କେମିତି, ମୁଁ ତ ତୋଠୁ ଭାଇ ମାନେ ସିଏ ହୁଏତ ଡରିଥିବ ମୁଁ କାଳେ ତାକୁ ଧରାଧରି କରିବି, କ'ଣ କରିବି କ'ଣ ନାହିଁ, କ'ଣଟା ତ ସେ ଭାବିଥିବ, ସେଟା ତ କରିକି ସେ ପଳେଇଛି।
ବାସ୍। ହଁ, ରେସ୍ପନ୍ସିବିଲିଟି ନେବାର ଥିଲା ଯେ।
ଯଦି ଗୋଟେ ମାନେ ସେଇ ଜାଗାରେ 6:30 ଟାଇମ୍ରେ କେହି ନାହିଁ ଲୋକ ଭାଇ, ଗୋଟିଏ ଲୋକ ଥିଲା ଯେ ଆମ ଏପଟ ସାଇଡ଼୍ରେ ଯିଏ ଗାଡ଼ି ରଖିଛି ସିଏ ହିଁ ଥିଲା। ସେମାନେ ଗୋଟେ କାର୍ରେ ପୁଣି ଆସିଛନ୍ତି, ତ ସେମାନେ ଆମକୁ କ'ଣ ହିଁ ହେଲ୍ପ କରିପାରିବ?
ଆରେ।
ଗୋଟେ ବାଇକ୍ ବାଲା, ସେମାନେ ଗ୍ରୁପ୍ ଧରିକି ଆସିଛନ୍ତି, ମଜାମସ୍ତି ଟିକେ ଟିକେ ଚଢ଼ାଚଢ଼ି କରିଦେଇକି ମଜାମସ୍ତି ସେମାନେ କରୁଛନ୍ତି, ଗଲେ। ତ ସେମାନେ ଆମକୁ ଖାଲି ଏତିକି କହିଦେଇକି ଗଲେ ଯେ ସାଇଡ଼୍ ବାଲା ଏମିତି କରିଛି, ଆମ ପଛରେ କେହି ନାହିଁ, ଆଗରେ ସେମାନେ ସମସ୍ତେ ପଳେଇଲେ।
ଆଗରେ ତମେ କେତେ ଜଣ ଥିଲ?
ମୁଁ ଆଉ ଜୁଲିୟସ୍ ସିଜର ଅଭି।
ଆଚ୍ଛା, ଗୋଟେ ବାଇକ୍?
ନା, ତା ବାଇକ୍ ଗୋଟେ, ମୋ ବାଇକ୍ ଗୋଟେ, ଏବେ ଆମେ 2 ଜଣ।
ମୁଁ ଆଚ୍ଛା।
ଏବେ ସିଏ ଗଡ଼ାଣିଟା ଲାଷ୍ଟକୁ ଅପସନ୍ ଥିଲା ଯେ ଯଦି କିଛି ନହେଲା ଟୋ କରିକି ନେବି କି କ'ଣ, ଏମିତି କିଛି ଭାବିଛି ମୁଁ, ଦେଖାଯାଉ ଲାଷ୍ଟକୁ କ'ଣ ହେଉଛି। ତ ସେମିତି କରିକି ତ ମୋ କହିବା ଥିଲା, ଯଦି ଗୋଟେ ଲୋକ ତୁ ଯଦି ଏଇ କାମଟା କରିଛୁ, ତାହେଲେ ସେଇ ଜାଗା ଟିକେ ଥାଇକି ଯେ ଭାଇ ଏଇ ଜିନିଷଟା ତ ହେଇଗଲା, କ'ଣ କରାଯିବ, ତ କିଛି ଅପସନ୍ ନାହିଁ, ଆଉ ଯିବା ମିଶିକି ଯିବା, ମୋ ପାଇଁ ହଁ ତୋର ଟିକେ ଲେଟ୍ ହେଇଥାନ୍ତା କି କ'ଣ ହେଇଥାନ୍ତା, ଯିବା କେଉଁ ଜାଗାରେ ଗୋଟେ ଗ୍ୟାରେଜରେ ଯିବା, ସେତିକି ଯାଇ ତୁମକୁ ହେଲ୍ପ କରିବି କି କ'ଣ, ଏମିତି ମୋ ହିସାବରେ ଯଦି ହେଲ୍ପ କରିଥାନ୍ତା ତାହେଲେ ଟିକେ ଭଲ ଲାଗିଥାନ୍ତା।
ଭଲ ହେଇଥାନ୍ତା।
ତୁ ଯଦି ହେଲ୍ପ ନ କରିଥାନ୍ତୁ, ସାଇଡ଼୍ରେ ଠିଆ ବି ହେଇଥାନ୍ତୁ, ତାହେଲେ ମୋର ଟିକେ ବଳ ଥାନ୍ତା, କାରଣ ଆମେ 2 ଜଣ ଅଛୁ, ଗୋଟେ 4-5 ଜଣ ରହିଲେ ତାହେଲେ ସେ ଜାଗାରେ ଟିକେ ମାନେ ପୁରା ଭାଇ ଧୂଆଁ ଥିଲା, ପୁରା ପୁରା କ୍ଲାଉଡ଼ ପୁରା ଲାଗିକି ଥିଲା, କିଛି ଦେଖାଯାଉନଥାଏ, ସାମ୍ନାରେ କ'ଣ ଅଛି ଦେଖାଯାଉନଥାଏ।
ଥିଲା। ଦେଖ,
ତାପରେ ଆମେ ଫଗ୍ ଲ୍ୟାମ୍ପଟା ଅନ୍ କରିକି ଆସ୍ତେ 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 ଗଡ଼ାଗଡ଼ି କରିକି ସେଇଠୁ ଆସିଲୁ ତଳକୁ।
ଆସିଲ।
ତଳକୁ ଆସିକି ତାପରେ ଲୋକଙ୍କୁ ପଚାରିଲୁ। ସେଇଠୁ ତଳକୁ ଲୋକଙ୍କୁ ପଚାରିଲା ପରେ ଲୋକମାନେ କହିଲେ ଭାଇ ଆଟଲିଷ୍ଟ 25-30 କିଲୋମିଟର ତୁମକୁ ଏଇଠୁ ଉପରୁ ତ ଏତେ ବାଟ ପଳେଇ ଆସିଛ, ଆହୁରି ଗୋଟେ 20-25 କିଲୋମିଟର ତୁମକୁ ଆଗକୁ ଗଲା ପରେ ପୁଣି 2ଟା ରାସ୍ତା ଅଛି, ମାନେ ୟା ତ ତୁମେ ବ୍ରହ୍ମପୁର ସାଇଡ଼୍ ଗଲେ ତୁମକୁ 50 କିଲୋମିଟର ପୂର୍ବରୁ କିଛି ନାହିଁ, ଯଦି ତୁମେ ଆନ୍ଧ୍ରା ହେଇକି ଯିବ ତାହେଲେ ଗୋଟେ 25 କିଲୋମିଟର ପରେ ସେଇଠୁ ଗୋଟେ ମାର୍କେଟଟେ ଅଛି, ତୁମକୁ ସେଇଠି ମିଳିପାରେ, ଏମିତି କହିଲା।
ମିଳିବ। ହଁ, ଗ୍ୟାରେଜ ପାରେ।
ହଁ, ଏବେ ଭାଇ ସେମିତି କରିକି ବହୁତ କଷ୍ଟ କରିକି ଯାଇଛୁ ବିନା କ୍ଲଚ୍ରେ।
ଆଚ୍ଛା, ହୁଁ। କୋଉଠି ମିଳିଲେ ତାପରେ ମେକାନିକ?
ମେକାନିକ୍ ସେଇ ଗାଁରେ ବୁଝାବୁଝି କରିକି ସବୁ ଆମେ ବର୍ତ୍ତମାନ 6:30ରେ ଏଠି ଗଲୁ, ସେଇଟା ଗାଁ ଏରିଆ, 7ଟା ସୁଦ୍ଧା ସବୁ ବନ୍ଦ।
ହୁଁ ହୁଁ ବଲ। ହୁଁ
କେମିତି କରିକି ଗଲା ବେଳକୁ ଲାଷ୍ଟକୁ ଗୋଟେ ବୁଢ଼ା ଅଧା ସଟର ଖୋଲିଛି ପକେଇବ, କାହାକୁ ଗୋଟେ ପଚାରୁ ପଚାରୁ କହିଲେ ସେଇ ଦୋକାନଟା ଏଠି ବନ୍ଦ କରୁଛି ଜଲ୍ଦି।
ହୁଁ ହୁଁ ଯାଅ।
ସେମାନେ ପୁଣି ତେଲୁଗୁ ଲୋକ, ଆମେ ସେପଟ ସାଇଡ଼ରୁ ଆସିଛୁ, ଓଡ଼ିଆଟା ପୁରା ଖଣ୍ଡା ଖଣ୍ଡି କରିକି କହୁଛନ୍ତି, କାରଣ ରହୁଛନ୍ତି ବୋଲି ପୁରା ଏମିତି କରି କହୁଛନ୍ତି।
ହୁଁ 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 ହୁଁ
ଦୌଡ଼ିକି ଯାଇକି ମଉସା ଟିକେ ରୁହନ୍ତୁ ଏମିତି କରିକି ସବୁକିଛି ହେଲା।
ହୁଁ।
ଏବେ ପାର୍ଟସ୍ ନାହିଁ ତା ପାଖରେ ମୋ ଗାଡ଼ିର କ୍ଲଚ୍।
ଆରେ।
ଏବେ କରିବି କ'ଣ? ସାଇଡ଼୍ରେ ଗୋଟେ ଗ୍ୟାରେଜ୍ ବାଲା ଆସିଲା। ଗ୍ୟାରେଜ୍ ବାଲା କହିଲା କ'ଣ କରିବା, କ'ଣ କରିବା? ବହୁତ କିଛି ପ୍ଲାନିଂ କଲା ପରେ ସେ ଗ୍ୟାରେଜ୍ ବାଲା କହିଲା, ଗୋଟେ କାମ କରନ୍ତୁ, ଦେଇଦିଅନ୍ତୁ, ଯାହା ଅଛି ଦେଇଦିଅନ୍ତୁ, ମୁଁ ସେଟାକୁ ଘଷାଘଷି କରିକି ତାଙ୍କୁ ଖାଲି ସେଟ୍ କରେଇଦେବି।
ସେଟ୍ କରିଦେବି।
ମୁଁ କହିଲି ହଁ ଭାଇ, ସେ ଯାହା ଖର୍ଚ୍ଚ ହଉ ପଛେ ମୁଁ ଦେବି, ମୋତେ ଖାଲି ଭୁବନେଶ୍ୱର ଯାଇକି ପହଞ୍ଚିବାର ଅଛି, ତାପରେ ମୁଁ ସୋରୁମ୍ରୁ ନେଇକି ଗାଡ଼ି କରିବି କ'ଣ।
କରିଦେବି।
ସେଇ ଲୋକଟା କରିକି ଦେଲା।
ବାহ
କରିକି ଦଉ ଦଉ ରାତି 9ଟା ହେଇଗଲା କମ୍ପ୍ଲିଟ୍।
ବାह,
ରାତି 9ଟାରୁ, ହଁ, 9ଟା 9:30 ହେଲା। ସେଇଠୁ ପୁଣି ଘରେ ପହଞ୍ଚି ପହଞ୍ଚି, ଭୁବନେଶ୍ୱର ପହଞ୍ଚି ପହଞ୍ଚି ରାତି 1।
ବାପରେ। ଆଚ୍ଛା, ଏଇଟା ଗୋଟେ ଭଲ ଦି ପ୍ରକାର ହ୍ୟୁମାନ୍ ଇଣ୍ଟରାକ୍ସନ୍ ଆମେ ଦେଖିଲେ।
ଏମିତି ଆଉ।
ଜଣେ ଭୁଲଟା କରିଦେଇକି ରହିଲେନି, ଆଉ ଏମାନେ ଦୋକାନ ବନ୍ଦ କରୁଥିଲା ବେଳେ ମଧ୍ୟ ସାହାଯ୍ୟ କଲେ।
ରହିଲେନି, ସାହାଯ୍ୟ କରିଦେଲେ।
ଆଚ୍ଛା, ଓଡ଼ିଶା ବାହାରେ ବେଷ୍ଟ ହ୍ୟୁମାନ୍ ଇଣ୍ଟରାକ୍ସନ୍ ବିଷୟରେ କ'ଣ କହିବ? ଲୋକ କିଏ ଏମିତି ଦେଖାଇଛନ୍ତି ଯେ ଛାପ ଗୋଟେ ଛାଡ଼ି ଦେଇଛନ୍ତି କିଛି ନିଜ କାମରେ, କିମ୍ବା କିଛି ଏମିତି କଲେ ଯୋଉଟା ଦେଖିକି ତୁମକୁ ପ୍ରଭାବିତ କଲା?
ମାନେ ବାହାର ଲୋକ?
ହଁ।
ହଁ, ବାହାରେ କହିଲି ନା ଭାଇ, ଆମେ ଯେଉଁ ମେଘାଳୟ ସାଇଡ଼୍ ଯାଇଛି, ମେଘାଳୟ ସାଇଡ଼୍ ଆମ ଏପଟ ସାଇଡ଼୍ରେ କ'ଣ ଆମେ ଆମ ବ୍ୟାଗ୍ ଫ୍ୟାଗ୍ ରଖିକି ଗଲେ ଆଉ ଡର ଥାଏ। ଆମେ ଗୋଟେ ବ୍ୟାଗ୍ ହଉ, ଗାଡ଼ିରେ କିଛି ବି ଯଦି ଆମେ ରଖିକି ଯାଉ, ଆମ ଏପଟ ସାଇଡ଼୍ରେ ଗୋଟେ ଡର ଥାଏ, ବ୍ୟାଗ୍ ଆଉ ରହିବନି। ସେପଟ ସାଇଡ଼୍ରେ ବ୍ୟାଗ୍, ଆମେ ସ୍କୁଟି ଧରିକି ବୁଲୁ, ବ୍ୟାଗ୍ ଫ୍ୟାଗ୍ ଯାହା ଅଛି ଗ୍ୟାଜେଟ୍, ମୋ ସାଙ୍ଗଟା ସେ ଶିଲଂରୁ ବେସ୍ କରେ ସେଇଠୁ, ସେ तो रख दे, कुछ नहीं होता यहाँ पे।
ଆଚ୍ଛା।
ଆମେ ଛାଡ଼ିଲୁ ଭାଇ, କ୍ୟାମେରା ଫ୍ୟାମେରା ସେଇଠି ଛାଡ଼ି ଦେଇକି ତଳେ ଗଲୁ, ୱାଟରଫଲ୍ରେ ଗାଧେଇଲୁ, ସେଇଠୁ ଆସିଲୁ। ସେଇ ଟାଇମ୍ରେ ଏତେ ମୁଁ କଣ୍ଟେଣ୍ଟ ପାଇଁ କ୍ରେଜ୍ ନଥିଲି, ଡ୍ରୋନ୍ ଫ୍ରୋନ୍ ସବୁ ଥିଲା, ଉଡ଼େଇଲି ସବୁ, ଉଡ଼ା ଉଡ଼ି କରିକି ବ୍ୟାଗ୍ଟାକୁ ସେଇଠି ରଖିଲୁ। ତାପରେ ଆମେ ଗଲୁ, ଖାଲି ଦେହରେ ଗାଧେଇ ପାଧେଇକି ଆସିଲୁ। ସେମ୍ ଜିନିଷ ସେମିତି ଅଛି, କେହି କିଛି ନାହିଁ, ଲୋକ ଆସୁଛନ୍ତି ଯାଉଛନ୍ତି, ଏଇଟା ସାଇଡ଼୍ରେ ଗାଡ଼ି ରଖୁଛନ୍ତି, ଇଏ ସେ ସମସ୍ତେ।
କିଛି ହେଇନି,
କିନ୍ତୁ ସେଇ ଯେଉଁ ଡର ଦେଖିଲି ଯେ ସେଠି ପୁରା ସେଇଟା ଫିଲ୍, ମାନେ ଚୋରି ହେବାର ସେଠି ଗୋଟେ ଜିନିଷଟା ନାହିଁ।
ନାହିଁ।
ତାପରେ ଲୋକ ଅଛନ୍ତି ଯେଉଁ ତା ସେଠି ଲୋକ କିଛି ଦେଖିଲି, ଯେମିତିକି ମାନେ ଆମେ ଗାଡ଼ି ପାର୍କ କରିକି ଥୋଇକି ଯାଇଛୁ, ଗାଡ଼ି ପାର୍କ ବେଳକୁ ମାନେ ବାହାରେ ମଦୁଆ ଫଦୁଆ ଗୋଟେ ଥାଆନ୍ତି, ସେ ଆମ ଟୁରିଷ୍ଟ ଯେଉଁମାନେ ସେମାନେ ହିଁ ବେଶୀ ଇଏ କରନ୍ତି, ସେମାନଙ୍କର ଲୋକାଲ ଲୋକର କିଛି ପ୍ରୋବ୍ଲେମ୍ ନଥିଲା।
ଟୁରିଷ୍ଟ, ହଁ।
ଗାଡ଼ି ଆମେ ଆମର ଥୋଇଛୁ, ସିଏ ଗୋଟେ ଆସିକି ମନ ଇଚ୍ଛା ଗାଡ଼ିଟାକୁ ଗୋଟେ ଧକ୍କାଟା ଲଗେଇ ଦେଇକି, ଆମେ ତ ନାହିଁ ଗାଡ଼ିଟା ଆମେ ରଖେଇ ଦେଇକି ଯାଇଛୁ, ଗାଡ଼ିଟା ଧକ୍କା ଲଗେଇ ଦେଇକି ସିଏ ତାର ଇଏ ଗାଡ଼ି କିଏ ରଖିଛି, ଇଏ କରିଛି, ଭାଇ ତୁ ବି ତ ବାହାରୁ ଆସିଛୁ, ମୁଁ ବି ତ ବାହାରେ ଆସିଛି, ଆମକୁ ନ ଦେଖିକି ତୁ କାହାକୁ ଗୋଟେ ଚିଲାଚିଲି କରିକି ଗାଡ଼ିକୁ ଧକ୍କା ମାରିଛି। ସେଇଟା ଗୋଟେ ଲୋକାଲ ଲୋକ ଜଣେ ଗୋଟେ ଦେଖିଲା ଯେ ତୁ ଏଇଟା କାହିଁକି କରୁଛୁ ବୋଲିକି, ତାକୁ ଅଟକେଇକି ରଖିଲା। ତୁ ମାନେ ଫାଷ୍ଟ ହେଲା ସେଇ ଜାଗାରେ କାର୍ ପାର୍କିଂ ନୁହଁ, ବାଇକ୍ ପାର୍କିଂ ଜାଗାରେ ତୁ କାର୍ ପାର୍କିଂରେ ମାନେ ରଖିକି ପୁଣି ଗୋଟେ ଲୋକର ସ୍କୁଟିରେ ଆମର ଧକ୍କା ମାରିଛି, କାଚ ଭାଙ୍ଗି ଯାଇଛି। ଆମେ ତ ଜାଣୁବୁନି ଯେ ଏମିତି ହେଇଛି କହିକି। ତାପରେ ସେ ଲୋକ ମାନେ ସେ ଲୋକାଲ ଲୋକଟା ତାଙ୍କୁ ବସେଇକି ରଖିଲେ ଆମ ପାଇଁ, ଯେ ସେ ଲୋକର ଗାଡ଼ି ଆସିବ ଦେଖିବ ତାପରେ ଯିବୁ।
ଯିବ।
କିନ୍ତୁ ଯେତେବେଳେ ଲୋକାଲ ଲୋକମାନେ ସବୁ ତା ଆମେ କିଛି ଜାଣୁନୁ ଏପଟେ ଏସବୁ ଜିନିଷ ହେଉଛି, ମୁଁ ମୋ ଗାଡ଼ି ଭାଙ୍ଗି ବି ସାରିଛି, କିଏ ଭାଙ୍ଗିଛି, ସେମାନେ ତାକୁ ଧରିକି ଅଟକେଇକି ତାଠୁ ପଇସା ଆଦାୟ କରି, ସେମାନେ ଡରିକି ଭାଇ ହଉ ଯାହା ପଇସା ଖର୍ଚ୍ଚ ହେଉଛି ଦେଇଦେଉଛି, ଆଙ୍କୁ ଦେଇ ଦେଇକି ଛୁଆ ଆମକୁ ଦେଖା ବି କଲେନି। ଆମେ ଆସିଲୁ ମଜାମସ୍ତିରେ ମଜାମସ୍ତିରେ, ହେଇ ଗାଡ଼ି ଭାଙ୍ଗିଲା, ଆମେ ଦେଖିକି ଗାଡ଼ି କେମିତି ଭାଙ୍ଗିଲା, କ'ଣ ହେଲା କେମିତି ନାହିଁ।
ଆରେ
ତାପରେ ସେ ଲୋକ କହିଲା ଇଧର ଆଉ ବସ, ଧର ପଇସା ଦେଇକି ଯାଇଛି ସେତିକି ଟଙ୍କା।
ବାহ।
ମାନେ କେମିତି ଭାଇ କାହାର ଥରେ ଭାବିଲ ଆମ ଏପଟେ ହେଇଥିଲେ ଏମିତି କେବେ ହେଇଥାନ୍ତା କି?
କିଏ କରିବ? ହଁ,
ତ ଗୋଟେ କିଛି କିଛି ଜିନିଷ ଲାଗେ ଯେ ଭାଇ ହଁ, ଯେ ମାନେ ସମସ୍ତେ ଏମିତି ଅନାନ୍ତି ଆଉ କ'ଣ ଯେ ତାଙ୍କ ଇଏ ଯେମିତି କଷ୍ଟ ନ ପାଉ।
ଶିଖିବା କଥା ଆମକୁ ଏଗୁଡ଼ା ସବୁ। ହଁ, କଷ୍ଟ ନ ପାଉ, ମାନେ ଏଇଟା ନିହାତି ଗୋଟେ ଶିଖିବା ଜିନିଷ। ଆଶା ଆମର ଏଇଠି ଦିନେ ନା ଦିନେ ଲୋକ ଏମିତି ବାହାରିବେ ଅନ୍ୟାୟ ବିରୁଦ୍ଧରେ।
ହଁ, ବିଲକୁଲ।
ତେବେ ଆଜି ଅଧ୍ୟାୟଟି ଏଇଠି ସାରିବା। ଯିବା ପୂର୍ବରୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର ଗୋଟେ।
ବହୁତ ବହୁତ ଧନ୍ୟବାଦ, thank you.
ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦୟାକରି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।